ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ପ୍ଲସ୍ ଟୁରେ ନାମ ଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ତା କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ମାତ୍ର ପୂର୍ବ ଭଳି ଚମକ ଦେଖିବାକୁ ମିଳିନାହିଁ ନାମକରା ସରକାରୀ ମହାବିଦ୍ୟାଳୟଗୁଡ଼ିକଠାରେ। ବିଶେଷ କରି ଯେଉଁ ସରକାରୀ ପ୍ଲସ୍ ଟୁ କଲେଜ ଗୁଡ଼ିକ ଅଛି ବା ସ୍ୱୟଂଶାସିତ ପ୍ଲସ୍ ଟୁ କଲେଜ ଗୁଡ଼ିକ ଅଛି, ସେଠାରେ ସେଭଳି ଚମକ ଦେଖିବାକୁ ପାଇନାହୁଁ। ତେବେ ଦେଖିବା, ବିଜେବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମେତ ସମସ୍ତ ବିଦ୍ୟାଳୟର କଟ୍ ଅଫ୍ ମାର୍କ 2022 ତୁଳନାରେ 3ରୁ 10% ପର୍ଯ୍ୟନ୍ତ ହ୍ରାସ ପାଇଛି। ସହର ଭିତରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟରେ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ଏଥର ବି ଆବେଦନକାରୀଙ୍କ ପ୍ରଥମ ପସନ୍ଦ ବିଜେବି କଲେଜ ପାଲଟିଛି। ମାତ୍ର କଳା ବିଭାଗରେ ରାଜ୍ୟର ଶ୍ରେଷ୍ଠ 10 କଟ୍ ଅଫ୍ ମାର୍କ ବିଦ୍ୟାଳୟ ତାଲିକାରେ ଏଥରକ ବିଜେବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଦେଖିବାକୁ ମିଳେନାହିଁ। କୁହାଯାଉଛି ଯେ ପ୍ରଥମ ଥର ପାଇଁ ଏଭଳି ହୋଇଛି। ଦିନେ ମେଧାବୀ ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ ପାଲଟୁଥିବା ଏହି ଶିକ୍ଷାନୁଷ୍ଠାନରୁ ଛାତ୍ରଛାତ୍ରୀ କାହିଁକି ମୁହଁ ମୋଡ଼ିଲେ, ତାହାକୁ ନେଇ ପ୍ରଶ୍ନ ଉଠୁଛି। ତେବେ ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା। ନାମୀ କଲେଜର ନମ୍ବର ଖସୁଛି।
ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ତଥା କଟ ମାର୍କ ପ୍ରକାଶ ପାଇଛି। ମାତ୍ର ପୂର୍ବ ଭଳି ଚମକ ଦେଖିବାକୁ ମିଳିନାହିଁ। ସହରର ନାମକରା ସରକାରୀ ବିଦ୍ୟାଳୟଗୁଡ଼ିକଠାରୁ ମେଧାବୀ ଛାତ୍ରଛାତ୍ରୀ ମୁହଁ ଫେରାଉଥିବା ଦେଖିବାକୁ ମିଳିଛି। ବିଜେବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମେତ ସମସ୍ତ ବିଦ୍ୟାଳୟ କଟଅଫ୍ ମାର୍କ 2022 ତୁଳନାରେ 3ରୁ 10% ପର୍ଯ୍ୟନ୍ତ ହ୍ରାସ ପାଇଛି। ସହର ଭିତରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟରେ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ଏଥର ବି ଆବେଦନକାରୀଙ୍କ ପ୍ରଥମ ପସନ୍ଦ ବିଜେବି ପାଲଟିଛି। ମାତ୍ର କଳା ବିଭାଗରେ ରାଜ୍ୟର ଶ୍ରେଷ୍ଠ 10 କଟଅଫ୍ ମାର୍କ ବିଦ୍ୟାଳୟ ତାଲିକାରେ ଏଥର ବିଜେବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଦେଖିବାକୁ ମିଳିନାହିଁ। କୁହାଯାଉଛି ଯେ ପ୍ରଥମ ଥର ପାଇଁ ଏଭଳି ହୋଇଛି। ଦିନେ ମେଧାବୀ ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ ପାଲଟୁଥିବା ଏହି ଶିକ୍ଷାନୁଷ୍ଠାନରୁ ଛାତ୍ରଛାତ୍ରୀ କାହିଁକି ମୁହଁ ମୋଡ଼ିଲେ, ତାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କେଉଁଥିପାଇଁ ବିଜେବିରେ ପଢ଼ିବାକୁ ମେଧାବୀ ଛାତ୍ରଛାତ୍ରୀ ଆଗ୍ରହ ଦେଖାଉନାହାନ୍ତି, ତାହାର ସମୀକ୍ଷା କରାଯିବାର ଆବଶ୍ୟକ ରହିଥିବା ନେଇ ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। ବିଜ୍ଞାନ ବିଭାଗର ରାଜ୍ୟର ଶ୍ରେଷ୍ଠ 10ରେ ବିଜେବି ବେସିକ୍ ସାଇନ୍ସ ଥିବାବେଳେ ବାଣିଜ୍ୟ ବିଭାଗର ଶ୍ରେଷ୍ଠ 10ରେ ବିଜେବି ରାଜଧାନୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି। କୌଣସି ଗୋଟିଏ ବି ସେଲ୍ଫ ଫାଇନାନ୍ସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବିଜ୍ଞାନ କିମ୍ବା ବାଣିଜ୍ୟ ବିଭାଗର ଶ୍ରେଷ୍ଠ 10 ସ୍ଥାନରେ ନାହାନ୍ତି। ମାଟ୍ରିକ ପରେ ଛାତ୍ରଛାତ୍ରୀଙ୍କ ଲକ୍ଷ୍ୟ ଥାଏ ଭୁବନେଶ୍ୱରରେ ରହିବେ, ଭଲ ବିଦ୍ୟାଳୟରେ ପଢ଼ିବେ। ବିଜେବି ନହେଲେ ରମାଦେବୀ, ରାଜଧାନୀ ବେସିକ୍ ସାଇନ୍ସ, ମହର୍ଷି ବିଦ୍ୟାଳୟରେ ସିଟ୍ ମିଳିଗଲେ ଭାଗ୍ୟ ବଦଳିଯିବ, କମ୍ ଖର୍ଚ୍ଚରେ ପଢ଼ିପାରିବେ, ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ବି ନେଇପାରିବେ। ତେବେ ବିଗତ କିଛି ବର୍ଷ ହେଲା ସହରର ନାମକରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପାସ୍ ହାର ଉତ୍ସାହଜନକ ହେଉନଥିବାରୁ ତାହାର ସିଧାସଳଖ ପ୍ରଭାବ ନାମଲେଖା ଉପରେ ପଡ଼ିଛି, ଯାହାକି ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ କଟଅଫ୍ ମାର୍କ ତାଲିକାରେ ଦେଖିବାକୁ ମିଳିଛି। କ୍ୟାମ୍ପସରେ ଛାତ୍ର ଅଶାନ୍ତି, ରାଗିଂ, ଗୁଣାତ୍ମକ ଶିକ୍ଷା ନ ମିଳିବା କାରଣରୁ ମେଧାବୀମାନେ ସହରର ସରକାରୀ ବିଦ୍ୟାଳୟଗୁଡ଼ିକରେ ପଢ଼ିବାକୁ ଆଗ୍ରହ ଦେଖାଉନଥିବା ଶିକ୍ଷାବିତ୍ମାନେ କହିଛନ୍ତି। ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ବିଜ୍ଞାନରେ ଭଲ ରେଜଲ୍ଟ କରୁଥିବା ସେଲ୍ଫ ଫାଇନାନ୍ସିଂ କଲେଜଗୁଡ଼ିକର କଟଅଫ୍ ମାର୍କ ଆଶାନୁରୂପେ ନୁହେଁ। ବିଜ୍ଞାନ ବିଭାଗର ଶ୍ରେଷ୍ଠ 10 କଟଅଫ୍ ମାର୍କ ତାଲିକାରେ ରାଜ୍ୟର ଅନ୍ୟାନ୍ୟ ସହରର ସେଲ୍ଫ ଫାଇନାନ୍ସ କଲେଜ ରହିଥିଲେ ମଧ୍ୟ ଭୁବନେଶ୍ୱର କୌଣସି କଲେଜ ନାଁ ନାହିଁ। 2022-23 ଶିକ୍ଷାବର୍ଷରେ ଖୋର୍ଦ୍ଧା ଜିଲ୍ଲାରେ ଥିବା ସିଟ୍ ମଧ୍ୟରୁ ଅତ୍ୟଧିକ କେବଳ ଭୁବନେଶ୍ୱରରେ ରହିଛି। ଗଣଶିକ୍ଷା ବିଭାଗରୁ ମିଳିଥିବା ତଥ୍ୟ ଅନୁସାରେ ଖୋର୍ଦ୍ଧା ଜିଲ୍ଲାର 146 କଲେଜରେ 37,716 ସିଟ୍ ରହିଛି। କଳାରେ 15,596, ବିଜ୍ଞାନରେ 17,128, ବାଣିଜ୍ୟରେ 3776, ସଂସ୍କୃତରେ 640 ଓ ଧନ୍ଦାମୂଳକ ବିଭାଗରେ 576 ସିଟ୍ ରହିଛି।
ପ୍ରକାଶ ପାଇଥିବା ପ୍ରଥମ କଟ୍ ଅଫ୍ ମାର୍କ ଯେଉଁ ଦେଖିବା, ବିଭିନ୍ନ କଲେଜରେ, ବିଶେଷ କରି ଯେଉଁ ସରକାରୀ କଲେଜ ହେଉ ବା ଯେଉଁ କଲେଜ ଗୁଡ଼ିକ ଦିନେ ନାମୀ କଲେଜ ଭାବେ ପରିଚିତ ଥିଲା, ସେ କଲେଜରେ ବର୍ତ୍ତମାନ ପିଲାଙ୍କ ଆଗ୍ରହ କମୁଥିବାର ଗୋଟେ ପ୍ରକାର ନଜର ସାମ୍ନାକୁ ଆସୁଛି। କାରଣ ମେଧା ତାଲିକା ବା କଟ୍ ଅଫ୍ ମାର୍କରେ ବିଗତ ବର୍ଷ ତୁଳନାରେ ଅନେକ ମାତ୍ରାରେ ହ୍ରାସ ପାଇଛି। ଯଦି ଦେଖିବା ଯେଉଁ ସ୍ଥିତି ବର୍ତ୍ତମାନ ଆସିଛି, ଏ କଟ୍ ଅଫ୍ ମାର୍କକୁ ଦେଖିଲା ପରେ କେଉଁଠି ନା କେଉଁଠି ଲାଗୁଛି ମେଧାବୀ ଛାତ୍ରଛାତ୍ରୀମାନେ ଯେଉଁ ହିସାବରେ ଏଇ ନାମୀ କଲେଜ ଗୁଡ଼ିକ ପ୍ରତି ଗୁରୁତ୍ୱ ଦେଉଥିଲେ, ବର୍ତ୍ତମାନ ସେମାନେ ମୁହଁ ଫେରାଇବା ଆରମ୍ଭ କରିଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ ଅଛନ୍ତି, ପୂର୍ବତନ ଅଧ୍ୟକ୍ଷ ବିଜେବି କଲେଜର ତଥା ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ସଭାପତି। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ। ଦେଖିବା ଏଭଳି ସ୍ଥିତି କ'ଣ ପାଇଁ ଆସିଲା। ଆମେ ଯଦି ଦେଖୁଛେ, 2022ରେ ଯଦି ଆମେ ବିଜେବି କଲେଜକୁ ଉଦାହରଣ ସ୍ୱରୂପ ନେବା, ଯେତିକି କଟ୍ ଅଫ୍ ମାର୍କ ଆସୁଥିଲା ବା ଯେଉଁ ମେଧା ତାଲିକା ପ୍ରକାଶ ପାଉଥିଲା, ଯେତିକି ପରସେଣ୍ଟେଜ ନିଆଯାଉଥିଲା, ଏଥରକ ପାଖାପାଖି 3ରୁ 10% ହ୍ରାସ ପାଇଛି। ୟା ପଛର କାରଣ କ'ଣ? ହଁ।
କାରଣ ତ ଅନେକ ଅଛି। ଗୋଟେ କଥା ହେଉଛି, ଯଦି 2021-22 ବା 2021ର ନମ୍ବର ଏବଂ ପିଲାଙ୍କର ଆଗ୍ରହକୁ ଦେଖାଯାଏ, ସେଥିରେ କୋଭିଡ଼ ପାଇଁ ପାଠପଢ଼ା ନ ହେଇକିରି ମଧ୍ୟ ପରୀକ୍ଷା କରାଯାଇଥିଲା। ତେଣୁ ପିଲାଙ୍କୁ ଟିକେ ବହୁତ ନମ୍ବର ମିଳିଥିଲା, ତାହାକୁ କହନ୍ତି ଇନଫ୍ଲେଟେଡ୍ ମାର୍କିଂ। କାରଣ ସେତେବେଳେ ଗୋଟେ ଥିଲା ଇଣ୍ଟରନାଲ ଏକ୍ଜାମିନେସନର ରେଜଲ୍ଟକୁ ବେସ୍ କରିକି ନମ୍ବର ଦିଆଯିବ ଆନୁଆଲ ପରୀକ୍ଷାରେ। ଇଣ୍ଟରନାଲ ଏକ୍ଜାମିନେସନ ଯେଉଁଠି ହେଇନି ସେଠି କ'ଣ କରାଗଲା? ତେଣୁ ଏ ଯେଉଁ ବିଭିନ୍ନ ସ୍କୁଲ ଭିତରେ ପ୍ରତିଯୋଗିତା ଯେ ମୋ ସ୍କୁଲ ଭଲ କରିବ, ଏଇ ପ୍ରତିଯୋଗିତାର ଫଳରେ ଇଣ୍ଟରନାଲ ମାର୍କକୁ ବହୁତ ଇନଫ୍ଲେଟ୍ କରିଦିଆଗଲା। ତେଣୁ ପିଲା ଅଧିକା ନମ୍ବର ରଖିଲେ। ତା ଛଡ଼ା ଆଉ ଗୋଟେ କାରଣ ହେଉଛି, ମୁଁ ମୋ ନିଜ ଅଭିଜ୍ଞତାରୁ କହୁଛି, ମୁଁ ବିଜେବି କଲେଜର ପ୍ରିନ୍ସିପାଲ ହେଲି 1999 ସେପ୍ଟେମ୍ବର 20 ତାରିଖ ଦିନ। 8-10 ଦିନ ପରେ ମୋର ଜଣେ ବନ୍ଧୁ, ସେ ଜଣେ ସରକାରୀ ଉଚ୍ଚପଦସ୍ଥ ଅଫିସର, ସିଏ କହିଲେ, ଏ ଭାଇ, ମୋ ଝିଅଟାର ଟିକେ ଟ୍ରାନ୍ସଫର କରିଦିଅନ୍ତେନି ପୂଜା ଛୁଟି ପରେ ବିଜେବିକୁ? ମୁଁ କହିଲି, ସେ କେଉଁଠି ପଢ଼ୁଛି? ନା, ରମାଦେବୀରେ। ମୁଁ କହିଲି, ଯଦି ରମାଦେବୀରେ ପଢ଼ୁଛି ତାକୁ ବିଜେବିକୁ ଆଣିବେ କାହିଁକି? ମୋର ଖବର ହେଉଛି ରମାଦେବୀ କଲେଜରେ କ୍ଲାସ୍ ଗୁଡ଼ିକ ରେଗୁଲାର ହୁଏ, ବିଜେବି କଲେଜରେ ହୁଏ ନାହିଁ। ଏଠୁ ପିଲା କଲେଜ ଆସିବା କହିକି ଘରୁ ଆସନ୍ତି, ଏଠି ଯାଆନ୍ତି କୋଚିଂ ସେଣ୍ଟରକୁ। ନା, ମୁଁ ତ ସେଇଥିପାଇଁ ଚାହୁଁଛି ମୋ ଝିଅକୁ ବିଜେବିରେ ପଢ଼େଇବା ପାଇଁ। ତେଣୁ ପିଲା ବିଜେବିକୁ ପଢ଼ିବା ପାଇଁ ଆସନ୍ତି, ନମ୍ବର ରଖିକି ନୁହଁ। ଆସିଲେ ଏଠି କଲେଜ କ୍ଲାସ୍ ହେବ ନାହିଁ, ସେମାନେ ଯାଇକରି କୋଚିଂ ସେଣ୍ଟର ଆଟେଣ୍ଡ କରିବେ। ମୁଁ ପ୍ରିନ୍ସିପାଲ ଥିଲା ବର୍ଷ, ସେ ବର୍ଷର ରେଜଲ୍ଟ ଯେତେବେଳେ ବାହାରିଲା, +2 ରେଜଲ୍ଟ କହୁଛି, ଆଡ଼ମିସନ୍ ବେଳେ କଟ୍ ଅଫ୍ ମାର୍କ ଥିଲା 84%। କିନ୍ତୁ ତାମାନେ ବିଜେବି କଲେଜରେ ଯେଉଁ ଶେଷ ପିଲାଟି ଆଡ଼ମିସନ୍ ନେଇଥିଲା ସାଇନ୍ସରେ, ତାର 84%ରୁ ଅଧିକ ମାର୍କ ଥିଲା ମ୍ୟାଟ୍ରିକୁଲେସନରେ। କିନ୍ତୁ ସେ ବର୍ଷ ରେଜଲ୍ଟରେ 2 ଜଣ ପିଲା ଫେଲ୍ ହେଇଥିଲେ, 3 ଜଣ ପିଲା ଥାର୍ଡ଼ ଡିଭିଜନ ପାଇଥିଲେ, 53 ଜଣ ପିଲା ସେକେଣ୍ଡ ଡିଭିଜନ ପାଇଥିଲେ, ବାକି ତକ ଫାର୍ଷ୍ଟ ଡିଭିଜନ। ତା ଅର୍ଥ ବିଜେବି କଲେଜରେ ପାଠ ପଢ଼ା ଦ୍ୱାରା 84% ପିଲା 2 ଜଣ ଫେଲ୍ ହେଇଗଲେ, 3 ଜଣ ଥାର୍ଡ଼ ଡିଭିଜନ ପାଇଲେ, ଏତକ ସେକେଣ୍ଡ ଡିଭିଜନ ପାଇଲେ। ଏଥିରେ କଲେଜର ବାହାଦୁରୀ କେଉଁଠି ରହିଲା? ପ୍ରକୃତରେ ଯେତେବେଳେ ରେଜଲ୍ଟ ବାହାରିଥିଲା ସେ ବର୍ଷ, କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନର ବେଷ୍ଟ 20ରେ ବିଜେବି କଲେଜର 16 ଜଣ ଥିଲେ। କିନ୍ତୁ ଏ ଯେଉଁ ପିଲା ଫେଲ୍ ହେଲେ, ଥାର୍ଡ଼ ଡିଭିଜନ ପାଇଲେ, ମୁଁ ସେଥିପାଇଁ heads of the department meeting ଡାକିକି ଆଲୋଚନା କରୁଥାଏ ଯେ ପିଲା କାହିଁକି ଖରାପ କଲେ, 84% ରଖିଥିବା ପିଲା ମ୍ୟାଟ୍ରିକୁଲେସନରେ ଏଠି କାହିଁକି ଫେଲ୍ ହେଲେ କି ଥାର୍ଡ଼ ଡିଭିଜନ ପାଇଲେ କି ସେକେଣ୍ଡ ଡିଭିଜନ ପାଇଲେ। ସେଇ ସମୟରେ ସେକ୍ରେଟାରୀ ହାୟର ଏଜୁକେସନ ମୋତେ ଫୋନ୍ କଲେ, କଂଗ୍ରାଚୁଲେସନ୍ କହିଲେ। ମୁଁ ତାଙ୍କୁ ନମ୍ରତାର ସହିତ କହିଥିଲି ଯେ ସେକ୍ରେଟାରୀ ଫୋନ୍ କରି ଏ ରେଜଲ୍ଟ ପାଇଁ ଅଭିନନ୍ଦନ ଜଣାଉଛନ୍ତି, ମୁଁ ଏଥିରେ ନିଶ୍ଚୟ ଖୁସି, କିନ୍ତୁ for secretary information let me tell you sir ଯେ ମୁଁ ଏଇ ମିଟିଂ ଡାକିକି ଡିସ୍କସନ୍ କରୁଛି। ଏକଥା ଯେତେବେଳେ କହିଲି, ସିଏ ସେଠୁ କହିଲେ, ହଁ, ସେଟା ମଧ୍ୟ ଗୋଟେ ଭ୍ୟାଲିଡ୍ ପଏଣ୍ଟ, ତା ବିଷୟରେ ଆଲୋଚନା କରୁଛନ୍ତି, କରନ୍ତୁ। ଏବଂ ସେଦିନ ଖବରକାଗଜରେ ବାହାରିଲା, ମୁଁ କହିଲି ଯାହା ସେକ୍ରେଟାରୀକି ସେଇ କଥା କହୁଛି, ବିଜେବି କଲେଜ ପିଲା ଭଲ କରିବାରେ ପିଲାଙ୍କର ରୋଲ ପ୍ରଥମ, ଦ୍ୱିତୀୟ ଭୂମିକା ହେଉଛି ତାଙ୍କ ବାପା ମାଙ୍କର।
ତୃତୀୟ ହେଉଛି କଲେଜର ନାଁ, ଚତୁର୍ଥ ହେଉଛି ମୋ କଲେଜରେ ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର। ତେଣୁ ଏଥିରେ କଲେଜର ବାହାଦୁରୀ ନାହିଁ। ଏ କଥା ଯେତେବେଳେ ଖବରକାଗଜରେ ବାହାରିଗଲା, ତା ପରଦିନ ଖବରକାଗଜ ଦେଖିକିରି ତତ୍କାଳୀନ ଚିଫ୍ ସେକ୍ରେଟାରୀ ଶ୍ରୀଯୁକ୍ତ ସୁଧାଂଶୁ ଭୂଷଣ ମିଶ୍ର ମୋତେ ଫୋନ୍ କରିକିରି ଅଭିନନ୍ଦନ ଜଣାଇଲେ ଯେ ଆଜି ଯାଏ କେହି ପ୍ରିନ୍ସିପାଲ ସତ କଥା କହୁନଥିଲେ, ସବୁ କହୁଥିଲେ କଲେଜର ବାହାଦୁରୀ। ଇଏ ଗଲା ଗୋଟେ ସାଇଡ୍।
ମୁଁ ଆର ପଏଣ୍ଟକୁ ଆପଣଙ୍କୁ ଯିବି, କିନ୍ତୁ ବର୍ତ୍ତମାନ ମୋ ସହିତ ଭଦ୍ରକରେ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ଦାସ ଅଛନ୍ତି କଲେଜରେ। ଶିବାନନ୍ଦ, ଦେଖିବା ଯେଉଁ ଦିଗକୁ ଆଜି ଆମେ ଆଲୋଚନା କରୁଛେ, ଯେଉଁ ନାମୀ କଲେଜ ଗୁଡ଼ିକର ଯେଉଁ ଗୁରୁତ୍ୱ ଥିଲା ଏବଂ କଟ୍ ଅଫ୍ ମାର୍କ ପ୍ରକାଶ ପାଇଲା ପରେ ଯେଉଁ ଗୁରୁତ୍ୱ ଆମେ ଦେଖୁଥିଲେ ବିଗତ ବର୍ଷମାନଙ୍କରେ, ଏଥରକ ତାହା କିନ୍ତୁ ପରିଲକ୍ଷିତ ହେଉନାହିଁ। ଯେତିକି କଟ୍ ଅଫ୍ ମାର୍କ ଯାଏ ଫାଷ୍ଟ ସିଲେକ୍ସନ ସମୟରେ, ସେ କଟ୍ ଅଫ୍ ମାର୍କରେ ଅନେକ କମି ଆସିଛି ଯାହାକୁ ଆମେ ଦେଖୁଛେ। ତେଣୁ ଏଭଳି ସ୍ଥିତି କ'ଣ ପାଇଁ ଜଣାପଡ଼ୁଛି ଏବଂ ପିଲାମାନଙ୍କର ଆଗ୍ରହ ନା ପିଲାମାନଙ୍କର ସେ ହିସାବରେ ମେଧା ପିଲା ଆସୁନାହାନ୍ତି, କ'ଣ ଜଣାପଡ଼ୁଛି ଭଦ୍ରକ କଲେଜ ସ୍ଥିତିକୁ ଆମେ ଅନୁଧ୍ୟାନ କରିବା?
ଦେଖନ୍ତୁ ସୁଧାଂଶୁ, ଯାହାକି ବର୍ତ୍ତମାନର ସ୍ଥିତି ରହିଛି କି ଯେ ଅଭିଭାବକମାନେ ଗୋଟେ ପ୍ରକାରର ମାନସିକତା ପରିବର୍ତ୍ତନ କରିଛନ୍ତି ଏବଂ ତାଙ୍କ ପିଲାଙ୍କୁ ଘରୋଇ କଲେଜରେ ଉଚିତ ଶିକ୍ଷା ବା ଗୁଣବତ୍ତା ମାନର ଶିକ୍ଷା ମିଳିବ ବୋଲି ସେମାନେ ଚିନ୍ତା କରିଛନ୍ତି। କାରଣ ଯାହାକି ଭଦ୍ରକରେ ଦେଖାଯାଉନି ସତ, ଭଦ୍ରକ କଲେଜରେ ଯୋଉ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୋଉ ସିଟ୍ ରହିଛି ତା ଫିଲ୍ଅପ୍ ହେବାର ମଧ୍ୟ ସୂଚନା ରହିଛି। କିନ୍ତୁ ଯାହାକି ଓଡ଼ିଶାରେ ଯୋଉ ଜାଗାରେ କି ଅଭିଭାବକମାନେ ନିଜର ପିଲାକୁ ସେଠି ଆଡମିସନ କରିବା ପାଇଁ ଇଚ୍ଛୁକ ବା ଇଚ୍ଛା ପ୍ରକାଶ କରୁନାହାନ୍ତି, କିନ୍ତୁ ସେମାନେ ହେଉଛନ୍ତି ଘରୋଇ ମୁହାଁ। ଯୋଉ ଜାଗାରେ କି ସ୍କୁଲ କଲେଜ ହେଇପାରେ, ସେଠାରେ ସେମାନଙ୍କ ପିଲାମାନଙ୍କୁ ଅଧିକ ଅର୍ଥ ବିନିମୟରେ ଶିକ୍ଷା ଗ୍ରହଣ କରିବାକୁ ପଡ଼ିଥାଏ। କିନ୍ତୁ ଯାହାକି ଅଭିଭାବକମାନେ ଚିନ୍ତା କରିଛନ୍ତି କି ବରଂ ଆମେ ସେଠାରେ ପିଲାମାନଙ୍କୁ ଆଡମିସନ କରିବୁ, କିନ୍ତୁ ସରକାରୀ ମହାବିଦ୍ୟାଳୟ ଦେଖାଯାଇଛି। ଧୀରେନ୍ଦ୍ର ଯିଏକି ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ଭଦ୍ରକ କଲେଜର ସେ ହେଉଛନ୍ତି ଜଣେ ଅଧ୍ୟାପକ।
ସାର୍, କଣ କହିବେ ଯେ କାହିଁକି ଆଜି ସାରା ଓଡ଼ିଶାରେ ରାଜ୍ୟରେ ଲୋକମାନେ ମାନେ ନିଜର ପିଲାକୁ ଘରୋଇ କଲେଜରେ ପଢିବାକୁ ମନସ୍ଥ କରୁଛନ୍ତି ଏବଂ ଇଚ୍ଛା ପ୍ରକାଶ କରୁଛନ୍ତି ସାର୍?
ମୁଁ ତ କହିବି ଯେ ଆମର ଗୋଟେ ସରକାରୀ ଅନୁଷ୍ଠାନ,
ଆମ କଲେଜର ସମସ୍ତ ସିଟ୍ ଫିଲ୍ଅପ୍ ହେଉଛି। ଆଉ ଯଦି ଆପଣ କହିବା ଭାବରେ ଘରୋଇ ଅନୁଷ୍ଠାନ ଆଡ଼କୁ ଅଭିଭାବକମାନେ ମୁହାଁଉଛନ୍ତି, ସେ କ୍ଷେତ୍ରରେ ଯୋଉ ପିଲାମାନେ ସରକାରୀ କଲେଜରେ ସିଟ୍ ନ ପାଉଥିବେ, ସିଲେକ୍ସନ ହେଉନଥିବେ, ଯୋଉ ଅଭିଭାବକମାନେ ସେମାନଙ୍କର ପିଲାଙ୍କୁ ଠିକ ଗାଇଡାନ୍ସ ଦେଇପାରୁନଥିବେ, ହୁଏତ ସେମାନେ ରେସିଡେନ୍ସିଆଲ ସ୍କୁଲ କିମ୍ବା ଘରୋଇ ଅନୁଷ୍ଠାନକୁ ପ୍ରିଫର କରୁଥିବେ।
ଦେଖନ୍ତୁ ସାର୍, ସାଧାରଣତଃ ଯୋଉ ଏକ ପ୍ରକାର ମାନସିକତା ହୋଇଛି କି ଯେ ଘରୋଇ ଅନୁଷ୍ଠାନରେ ଉଚିତ ଶିକ୍ଷା ପ୍ରଦାନ କରାଯାଉଛି ଏବଂ ସରକାରୀ ମହାବିଦ୍ୟାଳୟମାନଙ୍କରେ ସେସବୁର ବିଡ଼ମ୍ବନା ଘଟୁଛି। ତେଣୁ ସେ ମାନସିକତା ପରିବର୍ତ୍ତନ କାହିଁକି ହେଉନି ଅଭିଭାବକମାନଙ୍କର, ଏବଂ ସେମାନେ କାହିଁକି ଚିନ୍ତା କରୁଛନ୍ତି ପିଲାମାନଙ୍କୁ ଘରୋଇ ଅନୁଷ୍ଠାନରେ ଆଡମିସନ କରିବା ପାଇଁ?
ସରକାରୀ ଅନୁଷ୍ଠାନ ମାନଙ୍କରେ ଯେଉଁ ଅଧ୍ୟାପକମାନେ ନିଯୁକ୍ତି ପାଇଥାନ୍ତି, ସେ ସରକାରଙ୍କ ସିଲେକ୍ସନ ପ୍ରକ୍ରିୟା ଦେଇକିରି ଆସିଥାନ୍ତି। ନିଶ୍ଚିତ ଭାବରେ ସେମାନେ ଭଲ ଶିକ୍ଷକ ହୋଇଥିବାରୁ ସେମାନଙ୍କୁ ସରକାରୀ ଅନୁଷ୍ଠାନରେ ନିଯୁକ୍ତି ଦିଆଯାଇଛି। ତା ଛଡ଼ା ଟିଚର ଅନ୍ୟ ଘରୋଇ ଅନୁଷ୍ଠାନ ମାନଙ୍କରେ ସେମାନେ ବି ନିଶ୍ଚିତ ଭାବରେ ଭଲ ପଢ଼ଉଥିବେ ବୋଲି ମୁଁ ଭାବୁଛି। କିନ୍ତୁ ଏଇଟା ହେଉଛି କାରଣ ଯୋଉ ମୁଁ ଯାହା ଅନୁଭବ କରିଛି, ସରକାର ସମସ୍ତ ସୁବିଧା ସୁଯୋଗ ପିଲାମାନଙ୍କୁ ଦେଉଛନ୍ତି, library facilities, hostel facilities, good faculties ଏସବୁ ପ୍ରୋଭାଇଡ କରୁଛନ୍ତି ସରକାରୀ ଅନୁଷ୍ଠାନ ମାନଙ୍କରେ। ତେଣୁ ସରକାରୀ ଅନୁଷ୍ଠାନକୁ ନ ଆସିବାର ପିଲାମାନଙ୍କର କିଛି କାରଣ ନାହିଁ। ଅଭିଭାବକମାନଙ୍କ ଭିତରେ ସେ ଦ୍ୱନ୍ଦ୍ୱଟା ମୁଁ ଭାବୁଛି ସମୟକ୍ରମେ ଦୂର ହେଇଛି।
ନିଶ୍ଚୟ ଭାବରେ ଯେଉଁ କଥା ଗୁରୁତ୍ୱ ଦେଉଛନ୍ତି ଶିବାନନ୍ଦ, ନିଶ୍ଚୟ ଭାବରେ ଯାହା କହୁଥିଲେ, ଧନ୍ୟବାଦ ଦେବି ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ।
ଯାହାକି କହୁଥିଲେ ଡକ୍ଟର ଧୀରେନ୍ଦ୍ର ନାୟକ ଯେ।
ଏଥିରେ ଶିବାନନ୍ଦ ଦାସ ଥିଲେ ଆମର ଭଦ୍ରକ ପ୍ରତିନିଧି। ଏବଂ ମୁଁ ଯିବାକୁ ଚାହିଁବି ଏ ବିଷୟରେ ପୁଣି ଥରେ ମୋ ସହିତ ଅଛନ୍ତି ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ ଅଛନ୍ତି, ବିଜେପି କଲେଜର ପୂର୍ବତନ ଅଧ୍ୟକ୍ଷ। ଡକ୍ଟର ଦାସ, ଯେଉଁ ଦେଖିବା ଯାହା କହୁଥିଲେ କି ଅଭିଭାବକମାନେ ମଧ୍ୟ ସେ ହିସାବରେ ଗୁରୁତ୍ୱ ଦେବା ଦରକାର ସରକାରୀ ସ୍କୁଲକୁ, ସରକାରୀ ଏଇ ଯେଉଁ +2 କଲେଜ ଗୁଡ଼ିକୁ ଯାକ ବର୍ତ୍ତମାନ ସ୍କୁଲ ସାମିଲ ହୋଇଛି। ଆଉ ଗୋଟେ କଥା ମଧ୍ୟ ଆମେ ଦେଖୁଛେ, ଯେଉଁ ସେଲ୍ଫ ଫାଇନାନ୍ସିଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଛି ବା ଯେଉଁଟାକ ଆପଣଙ୍କର କହୁଛନ୍ତି ବିଜ୍ଞାନ ହେଉ ବା ବାଣିଜ୍ୟ ବିଭାଗରେ ହେଉ, ସିଏ ମଧ୍ୟ 10ଟି ସ୍ଥାନରେ ନାହାନ୍ତି। ସେଲ୍ଫ ଫାଇନାନ୍ସିଂ ଯେଉଁ ଥିଲା ବା ଅଟୋନମସ୍ ଥିଲା କଲେଜ ଗୁଡ଼ିକ, ଯେଉଁଟାକ +2 ସାଇନ୍ସ ହେଉ ବା +2 କମର୍ସ ହେଉ, ଏ ବିଭାଗ ଗୁଡ଼ିକ ମଧ୍ୟ 10 ସ୍ଥାନରେ ନାହାନ୍ତି। ସେଥିପାଇଁ କ'ଣ କୁହାଯାଇପାରିବ? ଏହାର କାରଣ କ'ଣ? ନା ଯେଉଁ କଥା କହୁଥିଲେ ଭଦ୍ରକ କଲେଜ ଜଣେ ଅଧ୍ୟାପକ କହୁଥିଲେ, କେବଳ ଅଭିଭାବକମାନେ ଚାହୁଁନାହାନ୍ତି ମଧ୍ୟ ଏ ଦିଗକୁ ଆସିବା ପାଇଁ।
ନାଇଁ, ଖାଲି ସେତିକି ନୁହେଁ।
ହଁ,
ଆମେ ନମ୍ବର କାହିଁକି ପିଲା କମ୍ ରଖିଲେ ସେ ବିଷୟ ଚିନ୍ତା କରୁଛେ ଏବଂ ଯେଉଁ କଲେଜକୁ ଆସୁଛନ୍ତି, ସରକାରୀ କଲେଜକୁ ବେଶୀ ପିଲା ଆସୁନାହାନ୍ତି।
ହଁ, ଯେଉଁ ନାମୀ କଲେଜ ଗୁଡ଼ିକ ଥିଲା,
ଆର କିଛି ପ୍ରାସଙ୍ଗିକତା ନାହିଁ ବୋଲି ମୋର ମତ।
ଓକେ, ହଁ,
ଏଇଟା ବରଂ ଗୋଟେ ଭଲ ସୂଚନା ଯେ ମଫସଲ କଲେଜ ବି ଖରାପ ନୁହେଁ, ଏକଥା ପିଲା ଏବେ ଅନୁଭବ କଲେଣି।
ହୁଁ ହୁଁ
ମଫସଲ କଲେଜରେ, ଛୋଟ କଲେଜରେ, ନୂଆ କଲେଜରେ ଶିକ୍ଷକମାନେ ଯେଉଁ ପ୍ରକାର ଯତ୍ନ ନିଅନ୍ତି ପିଲାଙ୍କର, ସେଭଳି ଯତ୍ନ ସରକାରୀ କଲେଜରେ ମିଳିବାର ନିଶ୍ଚିତତା ନଥାଏ, ଅଭିଭାବକମାନଙ୍କର ସନ୍ଦେହ ଥାଏ।
ଦିବାନୀ ଦିବାନୀ ଦିବାନୀ।
ଇଏ ଗୋଟିଏ।
ହୁଁ ହୁଁ ଓକେ,
ଦ୍ୱିତୀୟ କଥା ହେଉଛି, ସରକାରୀ କଲେଜ ଗୁଡ଼ିକରେ ଯାହା କହୁଥିଲେ ସେ ଭଦ୍ରକରୁ ସେ ବାବୁ, ଯେ ଶିକ୍ଷକମାନେ ନିଶ୍ଚିତ ଭାବରେ ଭଲ, ଶିକ୍ଷକମାନେ ପଢ଼େଇବେ ଭଲ, କିନ୍ତୁ ପିଲାଙ୍କର ଆଜିକାଲି ଭଲ ପଢ଼ିବା ଦରକାର ନାହିଁ।
ହଁ ହଁ
ଏଇଟା ହେଉଛି ଫଣ୍ଡାମେଣ୍ଟାଲ ପ୍ରଶ୍ନ। ଅଭିଭାବକମାନେ ଚାହୁଁନାହାନ୍ତି ପିଲା ମୋର ଭଲ ପଢ଼ୁ। ଏଥିପାଇଁ ମୁଁ ଗୋଟିଏ ଛୋଟିଆ କଥା କହୁଛି। ଆମେରିକାରେ ପ୍ରେସିଡେଣ୍ଟ ଥିଲେ ହାରି ଟ୍ରୁମାନ, 1945ରୁ 1953। ସିଏ ପ୍ରେସିଡେଣ୍ଟ ହେଲା ପରେ ତାଙ୍କର ପ୍ରଥମ କମିଶନ ଗୋଟେ ବସାଇଲେ ଯେ ଶିକ୍ଷାର ଉଦ୍ଦେଶ୍ୟ କ'ଣ ଜୀବନରେ। ଶିକ୍ଷାର ଉଦ୍ଦେଶ୍ୟ 2 ବର୍ଷ କାମ କଲା ପରେ ସେ କମିଶନ କହିଲା, ଭଲ ନାଗରିକ ବାହାର କରିବା। ଭଲ ନାଗରିକ ବାହାର କରିବା ବା ଭଲ ମଣିଷ କରିବା ଯଦି ଶିକ୍ଷାର ଉଦ୍ଦେଶ୍ୟ ହୁଏ ଆମ ଦେଶରେ, ସିଏ ଏଇଟା 1945ରେ କହିଥିଲେ।
ହୁଁ ହୁଁ ଆଜ୍ଞା,
ଆଜି 2023 ମସିହାରେ ଆମ ଦେଶରେ ଶିକ୍ଷାର ଉଦ୍ଦେଶ୍ୟ କ'ଣ ବୋଲି କହିଲେ ଆମେ କ'ଣ କହିବା?
ହଁ,
ଅଭିଭାବକମାନେ କହିବେ, ପିଲାମାନେ ମଧ୍ୟ କହିବେ ଯେ ଆମେ କେମିତି କ'ଣ କରିକିରି ଗୋଟେ ଭଲ ଡିଭିଜନ ପାଇବୁ, ଭଲ ଡିଭିଜନ ପାଇଲେ ଗୋଟେ ଭଲ କଲେଜରେ ନାଁ ଲେଖେଇବୁ, ଟେକ୍ନିକାଲ କଲେଜରେ, ଏବଂ ପାସ୍ କରିଗଲେ ଗୋଟେ ଭଲ ଚାକିରି କରିବୁ, ଇଞ୍ଜିନିୟର ହବୁ କି ଗୋଟେ ଅଫିସର ହବୁ ଏବଂ ଆମ ଜୀବନଟା ସୁଖରେ କଟିଯିବ।
ହୁଁ ହୁଁ ନିଶ୍ଚୟ, ହଁ,
ଏଇଟା ହେଉଛି ଆମ ଲକ୍ଷ୍ୟ। ମଣିଷ ହେବା ଲକ୍ଷ୍ୟ ନୁହେଁ। ଯଦି ମଣିଷ ଭଲ ମଣିଷ ହେଇଥାନ୍ତା ଶିକ୍ଷାର ଉଦ୍ଦେଶ୍ୟ, ତାହେଲେ ଯେତେ ଏବେ ଧରା ପଡ଼ୁଛନ୍ତି ସବୁ ଦୁର୍ନୀତିରେ, କ'ଣ ସେମାନେ ପାଠ ପଢ଼ିନାହାନ୍ତି? ସେମାନେ ନାମୀ ଦାମୀ କଲେଜରୁ ପଢ଼ିନାହାନ୍ତି?
ହୁଁ ହୁଁ ହୁଁ
ତେଣୁ ନାମୀ ଦାମୀ କଲେଜ ଏବଂ ପାଠ ପଢ଼ା ଏବଂ ମଣିଷ ହେବା ଇଏ ଅଲଗା ଜିନିଷ।
ଓକେ,
ମୁଁ ଜାଣିଛି ଅନେକ ଛୋଟ କଲେଜରେ।
ମୁଁ ଟିକେ ଅଟକାଉଛି ଏ ବିଷୟରେ ଆପଣଙ୍କୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମ କାମାକ୍ଷାନଗର କଲେଜରେ ଅଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଦିବାନୀ ସାହୁ ଅଛନ୍ତି। ଦିବାନୀ, ଯଦି ଦେଖିବା ଯେଉଁ ଦିଗକୁ ଆଣିକି ଆଜି ଆମେ ଆଲୋଚନା କରୁଛେ କି ନାମୀ କଲେଜର ନମ୍ବର ଖସୁଛି, ଯେତିକି କଟ୍ ଅଫ୍ ମାର୍କ ଆଗରୁ ଯାଉଥିଲା, ଯେଉଁ ଡିମାଣ୍ଡ ଥିଲା, ସେ କଟ୍ ଅଫ୍ ମାର୍କ ମଧ୍ୟ କମିବାରେ ଲାଗିଲାଣି। ଲାଗୁଛି ଯେଉଁ ହିସାବରେ ମେଧାବୀ ପିଲାମାନେ ଯାଉଥିଲେ ଏଇ ଯେଉଁ ନାମୀ କଲେଜ ଗୁଡ଼ିକୁ, ସେମାନେ ଆଉ ସେ କଲେଜ ମୁହାଁ ହେଉନାହାନ୍ତି, ଯାହାକି କଟ୍ ଅଫ୍ ମାର୍କର ଦେଖିଲା ପରେ, ସଂଖ୍ୟା ଦେଖିଲା ପରେ ସ୍ପଷ୍ଟ ଜଣାପଡ଼ୁଛି। କ'ଣ ଜଣାପଡ଼ୁଛି ସେପଟେ ଢେଙ୍କାନାଳ ଜିଲ୍ଲାର ସ୍ଥିତିକୁ ଦେଖିବା?
ନିଶ୍ଚିତ ଭାବରେ ଯେତେବେଳେ ଆମେ ଦେଖିଥିଲେ ବିଗତ ଦିନ ଗୁଡ଼ିକରେ ପ୍ରାୟତଃ ଯେତେବେଳେ ଗୋଟେ ମେଧାବୀ ଛାତ୍ର କିମ୍ବା ଛାତ୍ରୀ ଯେତେବେଳେ ପାଠ ପଢିବା ପାଇଁ ଚାହୁଁଥିଲା, ବଡ କଲେଜରେ ଆଡମିସନ କରିବ, ବଡ ସରକାରୀ କଲେଜରେ ପାଠ ପଢିବ ଏବଂ ନିହାତି ଭାବରେ କୋଉଠି ନା କୋଉଠି ସରକାରୀ ଚାକିରି କରିବା ପାଇଁ ଯୋଉ ଚିନ୍ତା କରୁଥିଲେ, କିନ୍ତୁ ଆଜିକା ସମୟରେ ଯଦି ଆମେ କହିବା ଅନେକ ଗୁଡ଼ିଏ ବେସରକାରୀ କଲେଜ ଖୋଲିଛି ଏବଂ ଯାହାକୁ ଦେଇ ଯଦି କହିବା ସରକାରୀ କଲେଜ ପ୍ରତି ପିଲା ଯେତିକି ଆଡମିସନ କରିବା ପାଇଁ ଯେତିକି ଚିନ୍ତା କରୁନାହାନ୍ତି, ସେତିକି ବେସରକାରୀ କଲେଜ ପ୍ରତି ଧ୍ୟାନ ଦଉଛନ୍ତି। ତେଣୁ କୋଉଠି ନା କୋଉଠି ବିଗତ କିଛି ଦିନ ଗୁଡ଼ିକ ମଧ୍ୟରେ ଯଦି ଦେଖାଯାଇଛି, କିଛି ବର୍ଷ ମଧ୍ୟରେ ଏଇ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଛି ଏବଂ ବେସରକାରୀ କଲେଜ ସଂଖ୍ୟା ଯଦି କହିବା ରାଜ୍ୟରେ ଦିନକୁ ଦିନ ବଢିବାରେ ଲାଗିଛି। ଏବଂ ସବୁଠୁ ବଡ କଥା ହେଉଛି ଯେତେବେଳେ ପିଲାଟିଏ ତାର ପ୍ରାଇମେରୀ ଷ୍ଟେଜରେ ସେ ତାଙ୍କର ଦଶମ ପରୀକ୍ଷା ଶେଷ କରୁଛି, ସିଧାସଳଖ ସେ ଘରୋଇ କଲେଜ ଗୁଡ଼ିକରେ ନାମ ଲେଖା କରୁଛି ଏବଂ ଯାହା ସୂଚନା ରହିଛି ଯେ ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଯାଉଛି ଏବଂ ମୋଟାମୋଟି ଉପରେ ଯଦି କହିବା ଅଧିକ ମାର୍କ ମିଳିବ, ଭଲ ଇନଫ୍ରାଷ୍ଟ୍ରକ୍ଚର ଥିବା କଲେଜରେ ନାମ ଲେଖିବ, ଏଇ ପ୍ରକାର ବିଭିନ୍ନ ପ୍ରକାର ସେମାନଙ୍କୁ ପ୍ରଲୋଭନ ଦେଖାଯାଉଛି, ଏମାନଙ୍କୁ ଆଡମିସନ କରାଯାଉଛି। ଏବଂ ସବୁଠୁ ବଡ କଥା, ଯଦି ରାଜ୍ୟ ସରକାର କଥା କହିବା, ବର୍ତ୍ତମାନ ରାଜ୍ୟରେ ଯେତେ ଗୁଡ଼ିଏ ବି କଲେଜ ଅଛି, ସରକାରୀ କଲେଜ ରହିଛି, ସବୁ କଲେଜ ଗୁଡ଼ିକ ଯଦି ଆମେ ଦେଖିବା ଗୁଣାତ୍ମକ ବିକାଶ ହେଇଛି ଏବଂ ଏଠାକାର ଭିତ୍ତିଭୂମି ମଧ୍ୟ ସୁଦୃଢ ହେଇଛି, ଷ୍ଟାଫ ରୁ ଆରମ୍ଭ କରି ସବୁ କ୍ଷେତ୍ର ମଧ୍ୟ ନିୟୋଜିତ ଅଛନ୍ତି, ତଥାପି ପିଲାମାନେ ଆଡମିସନ କରୁନାହାନ୍ତି। ତେଣୁ ଏନେ ଆମେ ଅଧିକ ଆଲୋଚନା କରିବା। କାମାକ୍ଷାନଗର କଲେଜରେ ଅଛନ୍ତି ଆମେ ଯୋଉ ରହିଛନ୍ତି ପ୍ରମୁଖ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। କଣ ଆକ୍ଚୁଆଲି ଭାବୁଛନ୍ତି ଯେ ବର୍ତ୍ତମାନ ଯୋଉ ବେସରକାରୀ କଲେଜ ପ୍ରତି ପିଲାମାନଙ୍କର ମନୋଭାବ ରହୁଛି, ସେଠି ବେସରକାରୀ ଆଡମିସନ କରୁଛନ୍ତି, ସରକାରୀ କଲେଜ ପ୍ରତି ସେମାନଙ୍କର ଧ୍ୟାନ ଦଉନାହାନ୍ତି, କାହିଁକି ସାର୍ ସେଇ ସବୁ ଘଟଣା ଘଟୁଛି ସାମ୍ନାକୁ?
ସରକାରୀ କଲେଜରେ ପିଲା ନ ଆସିବାର ପ୍ରମୁଖ କାରଣ ହେଲା ସୁରକ୍ଷା। କାରଣ ବେସରକାରୀ ବା ପ୍ରାଇଭେଟ ଯୋଉମାନେ କଲେଜ ଅଛନ୍ତି, ସେମାନେ ପିଲାକୁ ଯୋଉ ସୁରକ୍ଷିତ ଭାବେ ରଖୁଛନ୍ତି, ବାପା ମା ଦେଖୁଛନ୍ତି ମୋ ଝିଅଟା ମୋ ପୁଅଟା ଯିବ ଗୋଟେ ପ୍ରାଇଭେଟ କଲେଜ ହେଲେ ମଧ୍ୟ ସେଠି ସେ ତା ଜୀବନ ପୁରା ସୁରକ୍ଷା ଅଛି। ସରକାରୀ କଲେଜରେ କେହି ଦାୟିତ୍ୱ ନେବାକୁ ନାହାନ୍ତି। ଆମର ଭଲ ପାଠ ପଢା ହଉଛି ସରକାରୀ କଲେଜରେ, ଭିତ୍ତିଭୂମିର ଅଭାବ ନାହିଁ, କିନ୍ତୁ କିଛି ଗୋଟେ ଭଲ ମନ୍ଦ ହେଲେ କିଏ ଦାୟିତ୍ୱ ନବ? ପ୍ରିନ୍ସିପାଲ କହିବେ ମୁଁ ଜାଣିନି, ଶିକ୍ଷକ ମାନେ କହିବେ ମୁଁ ଜାଣିନି, ଲାଷ୍ଟ ଯିବ ପିଅନ କତିକି ଯେ ପିଅନ ତୁ ଦାୟୀ, ସେ କହିବ ଆଜ୍ଞା ମୁଁ ସେ ପିଲାକୁ ମନା କରିଥିଲି ଏ କାମ କରିବା ପାଇଁ। ତ ଆକାଉଣ୍ଟେବିଲିଟି ଏଠି ନାହିଁ। ଦ୍ୱିତୀୟ କଥା ହେଲା, ଯୋଉ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ହଷ୍ଟେଲରେ ଅଛି ସରକାରୀ କଲେଜରେ, ସେଟା ଗୋଟେ ମେସ୍ ସହିତ ସମାନ। କିନ୍ତୁ ପ୍ରାଇଭେଟ କଲେଜରେ ଆପଣ ଦେଖିବେ, ରେସିଡେନ୍ସିଆଲ କଲେଜରେ ସେମାନେ ହଷ୍ଟେଲରେ ଭଲ ଖାଇବାକୁ ଦଉଛନ୍ତି, ତାଙ୍କର ଭିତ୍ତିଭୂମି ଭଲ ଅଛି, ତାର ପାଇଖାନା ଘର, ତାଙ୍କର ଗାଧୁଆ ଘର ସେଠୁ ଭଲ ଅଛି। ସରକାରୀ କଲେଜରେ ଏଇ ପ୍ରକାର ଭିତ୍ତିଭୂମିର ଅଭାବ ରହିଛି। ଦ୍ୱିତୀୟ କଥା ହେଲା, ଏବେ ମଧ୍ୟ ସରକାରୀ କଲେଜରେ 50% ଶିକ୍ଷକ ଅଧ୍ୟାପକ ପୋଷ୍ଟ ଫାଙ୍କା ରହିଛି ଏବଂ ବିଭିନ୍ନ ବର୍ଗର ଅଧ୍ୟାପକ ରହିଛନ୍ତି, ଯୋଉମାନଙ୍କୁ ମଧ୍ୟ ଫୁଲ ଦରମା ମିଳୁନି, କିଏ ପେନସନ ପାଉଛନ୍ତି, କିଏ ଅଧା ଦରମା ପାଉଛନ୍ତି। ତ ଏଇ ଭିତରେ ଯୋଉ ଶିକ୍ଷକ ମାନଙ୍କ ଭିତରେ ଭିନ୍ନ ତାରତମ୍ୟ ରହୁଛି, ତାହା ମଧ୍ୟ ଗୁଣାତ୍ମକ ଶିକ୍ଷାରେ ଗୋଟେ ବାଧକ ହଉଛି। କିନ୍ତୁ ଫିର ବି ବେସରକାରୀ ବା ରେସିଡେନ୍ସିଆଲ କଲେଜ ଅପେକ୍ଷା ସରକାରୀ କଲେଜର ବର୍ତ୍ତମାନ ପାଠ ପଢାର ମାନ ବହୁତ ଭଲ ରହିଛି। ବାପା ମା ମାନେ କିଛି ଅଧ୍ୟାପକ ବାପା ମାନେ ଅଛନ୍ତି ଯୋଉମାନଙ୍କର ପଇସା ଅଛି, ସେମାନେ ବାସ୍ତବତାଟା ବୁଝିପାରୁନାହାନ୍ତି। ତାଙ୍କୁ ଲୋଭନୀୟ ଅଫର ଦିଆଯାଉଛି, ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଛି, ସେମାନେ ସେଥିରେ ଭଳିକିରି ଯାଇକିରି ରେସିଡେନ୍ସିଆଲ କଲେଜରେ ଆଡମିସନ କରିଦଉଛନ୍ତି। ଆଉ ଥରେ ଯିଏ ଆଡମିସନ କରୁଛି ଆଉ ଦ୍ୱିତୀୟ ଥର ଯାଉନି। କିନ୍ତୁ ବାସ୍ତବିକ ପିଲାର ଭବିଷ୍ୟତ ତିଆରି ହଉଛି ସରକାରୀ କଲେଜରେ ଏବଂ ଯୋଉ ଏଡେଡ କଲେଜ ଅଛି, ସେ ଏଡେଡ କଲେଜରେ ଯୋଉ ଭଳିଆ ଗୁଣାତ୍ମକ ଶିକ୍ଷା ଦିଆଯାଉଛି, ସେ ବେସରକାରୀ କଲେଜରେ ସେଭଳି ଦିଆଯାଉ ନାହିଁ।
ସାର୍, ଆପଣ ଭାବୁଛନ୍ତି କି ଯଦି ସରକାରୀ ସ୍ତରରେ ଯୋଉ ଆପଣ ହଷ୍ଟେଲ କଥା କହିଲେ ଏବଂ ଯଦି କହିବେ ଯୋଉ ଲ୍ୟାକୁନା ଗୁଡିକ ରହିଛି ତାକୁ ଯଦି ପୂରଣ କରାଯାଏ, ଆଗାମୀ ସମୟରେ ସରକାରୀ କଲେଜ ପ୍ରତି ପିଲାଙ୍କର ନାମଲେଖା ବଢିବ ଏବଂ ନିହାତି ଭାବରେ ସେମାନେ ଆକୃଷ୍ଟ ହେବେ ପ୍ରତି?
ନିଶ୍ଚିତ ଭାବରେ ସରକାରୀ କଲେଜର ଆଡଭର୍ଟାଇଜମେଣ୍ଟ କରିବାକୁ କେହି ନାହାନ୍ତି। ବେସରକାରୀ କଲେଜ ବାଲା ଯୋଉ ଲୋଭନୀୟ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ସରକାରୀ କଲେଜରେ କିଏ ଆଡଭର୍ଟାଇଜମେଣ୍ଟ କରିବେ? ଦ୍ୱିତୀୟ କଥା ହେଲା, ଯାହା ବି ଆମର ଭିତ୍ତିଭୂମି ଅଛି, ଯାହା ଆମର ସୁବିଧା ସୁଯୋଗ ଅଛି, ତାକୁ ଆମେ ଠିକ ଭାବରେ ଯଦି ପ୍ରତିପାଳନ କରିବା ଏବଂ ଆକାଉଣ୍ଟେବିଲିଟି ଫିକ୍ସ ହବ। ଖାଲି 7 ଘଣ୍ଟା ରହିଗଲେ ହବନି। 7 ଘଣ୍ଟା ରହିଲା ଜଣେ ଅଧ୍ୟାପକର କାମ କଣ ଏବଂ ସେ ପିଲାର ଦାୟିତ୍ୱ କେମିତି ନବ, ପିଲାର ଭଲ ମନ୍ଦ ହେଲେ ତାକୁ କେମିତି ବୁଝିବ, ଏଇଭଳିଆ ଆକାଉଣ୍ଟେବିଲିଟି ଯଦି ଫିକ୍ସ କରାଯିବ ଏବଂ ଅଧ୍ୟାପକ ମାନଙ୍କର ଯୋଉ ସମସ୍ୟା ଅଛି ତାକୁ ସବୁ ପୂରଣ କରାଯିବ ଏବଂ ତାଙ୍କୁ ଗୋଟେ ଫ୍ରିଡମ ଦିଆଯିବ। ଅଧ୍ୟାପକଟେ ନ ଭାବୁ ଯେ ମୁଁ ଅନ୍ୟର ଏଠି ଚାକର ଅଛି, ତାକୁ ଯଦି ଗୋଟେ ଫ୍ରିଡମ ଦିଆଯିବ ଏବଂ ଆକାଉଣ୍ଟେବିଲିଟି ଫିକ୍ସ କରାଯିବ, ତାହେଲେ ନିଶ୍ଚିତ ଭାବରେ ସବୁ ସମସ୍ୟାର ସମାଧାନ।
ସାର୍, ଆପଣ କଣ କହିବେ, ବର୍ତ୍ତମାନ ଯୋଉ ଭଳିଆ ପିଲାମାନେ ଯୋଉ ମନୋଭାବ ଯଦି କହିବା ବେସରକାରୀ କଲେଜ ପ୍ରତି ରହୁଛି, ସରକାରୀ କଲେଜ ପ୍ରତି ସେମାନେ ଧ୍ୟାନ ଦଉନାହାନ୍ତି। ଦିନକୁ ଦିନ ଯେତିକି ସଂଖ୍ୟକ ଆଡମିସନ ହଉଥିଲା, ବର୍ତ୍ତମାନ ଅନେକ ସିଟ୍ ମଧ୍ୟ ଭେକାନ୍ସି ରହୁଛି। କଣ ଭାବୁଛନ୍ତି, କଣ କିଛି ପରିବର୍ତ୍ତନ ଆଣିବାକୁ ଗଲେ ଏଇ ଜିନିଷ ଗୁଡ଼ିକ ପୂରଣ ହେଇପାରିବ? ଏବଂ ଯଦି କହିବା ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ଯଦି କହିବା ସୁବିଧା ମଧ୍ୟ ମିଳୁଛି, ତାକୁ ନେଇ କଣ ପ୍ରତିକ୍ରିୟା ରଖିବେ?
ମୁଁ ଡକ୍ଟର ପ୍ରସନ୍ନ କୁମାର ନାୟକ, ଅଧ୍ୟାପକ, ଓଡ଼ିଆ ବିଭାଗ। ଯୋଉ କଥା, ଯୋଉ ପ୍ରଶ୍ନ ରହିଛି, ବାସ୍ତବିକ ସରକାରୀ କଲେଜରେ ଭଲ କ୍ଲାସ ହଉଛି, ଭଲ ଟିଚର ଅଛନ୍ତି, ଟ୍ୟାଲେଣ୍ଟେଡ ଟିଚର ଅଛନ୍ତି, ଏକ୍ସପିରିଏନ୍ସ ଟିଚର ଅଛନ୍ତି। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି ଯେ ଗଭର୍ଣ୍ଣମେଣ୍ଟ କଲେଜରେ ପିଲା ଆଡମିସନ କମି ଯାଉଛନ୍ତି ଏଇଥିପାଇଁ ଯେ ପ୍ରାଇଭେଟ କଲେଜର ଯୋଉ ମ୍ୟାନେଜମେଣ୍ଟ ଅଛି, ସେମାନେ କଣ କରୁଛନ୍ତି, ମାର୍କେଟିଂ ପାଇଁ ସ୍ୱତନ୍ତ୍ର ମାର୍କେଟିଂ ପାଇଁ ପିଲା ରଖିଛନ୍ତି। ଯେତେବେଳେ ମାଟ୍ରିକ ପିଲା ପରୀକ୍ଷା ଦଉଛି, ହାଇସ୍କୁଲ ସେମାନଙ୍କର କଣ୍ଟାକ୍ଟ ନମ୍ବର ନେଇଯାଉଛନ୍ତି, ସେମାନଙ୍କ ଡୋର ଟୁ ଡୋର ଯାଇକି ପହଞ୍ଚୁଛନ୍ତି, ପିଲାଙ୍କୁ ମୋଟିଭେଟେଡ କରୁଛନ୍ତି ଯେ ଆମରି କଲେଜରେ ଆଡମିସନ କର, ଆମ କଲେଜରେ 3 ଟାଇମ 4 ଟାଇମ ଖାଇବାକୁ ଦିଆହଉଛି, ଏମିତିଆ ହଷ୍ଟେଲ ରୁମ ଅଛି, ଟାଇଲ ପଡିଛି, ଅମକ ପଢା ହଉଛି, ସମକ ପଢା ହଉଛି, ରେଜଲ୍ଟ ଭଲ ହଉଛି। କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ସେ କଲେଜରେ ଏକ୍ସପିରିଏନ୍ସ ଟିଚର ନାହାନ୍ତି। ଏକ୍ସପିରିଏନ୍ସ ଟିଚର ଯେତେବେଳେ SSC ପାଉଛନ୍ତି, ଅନ୍ୟ କଲେଜ ପଳେଇ ଯାଉଛନ୍ତି। ଫ୍ରେସର ପିଲାଙ୍କୁ ନେଇ କଲେଜ ଚଳେଇଛନ୍ତି। କେବଳ ଗୋଟିଏ କାମ ହଉଛି ମାର୍କେଟିଂ।
ଗୋଟିଏ କାମ ହଉଛି ସେମାନେ ମୋଟିଭେଟେଡ କରିବା, ନିରୀହ ଲୋକମାନଙ୍କୁ ଶୋଷଣ କରିବା ସେମାନଙ୍କର ହଉଛି ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଯଦି ଭିତ୍ତିପ୍ରସ୍ତର ବର୍ତ୍ତମାନ ବିକାଶ ଘଟୁଛି, ଆହୁରି ଯଦି ବିକାଶ ଘଟିବ।
ନିଶ୍ଚୟ ଯାହା କହୁଛନ୍ତି ଦିବାନୀ, ଯାହା ଦେଖୁଛେ ବା ନିଶ୍ଚୟ ଭାବରେ ଆମେ କହିପାରିବା କି ବେସରକାରୀ କଲେଜ ହଉ ବା ଯେଉଁ ପ୍ରାଇଭେଟ କଲେଜ ଗୁଡ଼ିକ ଅଛି, ସେମାନଙ୍କର ଦବଦବା ଯୋଗୁଁ ଆଜି ଏଭଳି ସ୍ଥିତି ଉଠିଛି ଯାହା ସାମ୍ନାକୁ ଆସୁଛି। ମୋ ସହିତ ଅଛନ୍ତି ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ ଅଛନ୍ତି, ବିଜେପି କଲେଜର ପୂର୍ବତନ ଅଧ୍ୟକ୍ଷ। ଡକ୍ଟର ଦାସ, ଦେଖିବା ଯେଉଁଟା କହୁଥିଲେ କି ପ୍ରାଇଭେଟ କଲେଜ ଗୁଡ଼ିକ ବେଶୀ ପିଲାଙ୍କୁ ଆଟ୍ରାକ୍ଟ କରୁଛନ୍ତି, ଯାହାଫଳରେ ସରକାରୀ ବିଦ୍ୟାଳୟକୁ ଆସିବାକୁ ବା ଏ ଯେଉଁ +2 କଲେଜକୁ ଆସିବାକୁ ପିଲା ଆଗ୍ରହ ପ୍ରକାଶ କରୁନାହାନ୍ତି, ଯାହାଫଳରେ ଆଜି କଟ୍ ଅଫ୍ ମାର୍କ ଏତେ ତଳକୁ ଖସିବା ଆରମ୍ଭ କରିଛି।
ପ୍ରକୃତରେ କଟ୍ ଅଫ୍ ମାର୍କ ବହୁତ ବେଶୀ ଖସି ନାହିଁ।
ନାଇଁ, ଆପଣ ଦେଖିବେ ମ୍ୟାକ୍ସିମମ୍ 80%।
ରେଭେନ୍ସା ନାଇଁ, ମୁଁ କହୁଛି ରେଭେନ୍ସା କଲେଜରେ ସାଇନ୍ସରେ କଟ୍ ଅଫ୍ ମାର୍କ ଆସିଛି ଫାର୍ଷ୍ଟ ସିଲେକ୍ସନରେ 91.7%।
ହଁ ହଁ,
ଫକୀରମୋହନ କଲେଜରେ ସାଇନ୍ସରେ ଆସିଛି 90%। ରାଉରକେଲାରେ ଆସିଛି 79%, ଗଭର୍ଣ୍ଣମେଣ୍ଟ କଲେଜ। ତେଣୁ
ଆର୍ଟ୍ସରେ ମ୍ୟାକ୍ସିମମ୍ ଆସିଛି 80%, ରେଭେନ୍ସାରେ
ଆର୍ଟ୍ସରେ ରେଭେନ୍ସାରେ ଆସିଛି 80%, ବିଜେବିରେ ଆସିଛି 89% ଏବଂ ଟିଟଲାଗଡ଼ରେ ଆସିଛି 78.67%।
80% ଆସିଛି। ହଁ, 90% ଛୁଇଁନି।
ନା, 90% ଛୁଇଁନି।
ହଁ ହଁ,
ଏଟା ତାମାନେ ପିଲାଙ୍କର ଆଗ୍ରହ ବଢ଼ୁଛି। ମୁଁ ଯେଉଁଟା ଆଗରୁ କହୁଥିଲି, ପ୍ରାଇଭେଟ କଲେଜରେ ପିଲାଙ୍କ ପ୍ରତି ଯେଭଳି ଦୃଷ୍ଟି ଦିଅନ୍ତି ଶିକ୍ଷକମାନେ, ସରକାରୀ କଲେଜରେ ଅନେକ ସମୟରେ ତାହା ଦିଅନ୍ତି ନାହିଁ, ଶିକ୍ଷକ ସେମାନେ ଦିଅନ୍ତି ନାହିଁ।
ଓକେ, ସେଇଟା ଗୋଟେ କାରଣ ହେଇପାରେ।
ସେଇଟା ଗୋଟେ କାରଣ ହେଇପାରେ।
ଓକେ,
ଦ୍ୱିତୀୟଟା ହେଉଛି, ମୁଁ ନିଜେ ଦେଖିଛି, ଇଏ ତ ସ୍କୁଲ ରେଜଲ୍ଟରୁ ଆସୁଛନ୍ତି ପିଲା।
ହଁ ହଁ,
ଅନେକ ପରୀକ୍ଷା ସେଣ୍ଟରରେ ଅଭିଭାବକମାନେ ଏବଂ ଶିକ୍ଷକମାନେ କପି ଯୋଗାନ୍ତି ପିଲାଙ୍କୁ। ଏଥର ଯଦି ବେଶୀ ନମ୍ବର ରହିନାହିଁ, ତାହେଲେ ସେ କପି ବୋଧହୁଏ କମିଛି।
ହୁଁ ହୁଁ, ଓକେ,
ଏବଂ କେତେକ ବେସରକାରୀ କଲେଜରେ ପିଲାଙ୍କୁ ମଧ୍ୟ ସୁଯୋଗ ଦିଆଯାଏ, ଅସାଧୁ ଉପାୟ ଅବଲମ୍ବନ କର ପଛେ ବହୁତ ନମ୍ବର ରଖି ପାସ୍ କର, ତାହେଲେ ମୋ କଲେଜର ନାଁ ହେବ, ମୋ ଚାକିରି ରହିବ। ଏ ଅବସ୍ଥା ମଧ୍ୟ ଶିକ୍ଷକମାନଙ୍କର କଲେଜର ସ୍ଥିତି ଏଭଳିଆ ମଧ୍ୟ ଅଛି। ତେଣୁ
ଆମେ ତାହେଲେ ଏଇ ଯୋଉ ଦିଗକୁ ଯେ ଆଲୋଚନା କରୁଛେ, କଟ୍ ଅଫ୍ ମାର୍କ ପରସେଣ୍ଟେଜ କମିଲା ବିଗତ ବର୍ଷ ତୁଳନାରେ, ଆକୁ ଆମେ ଏହାର ଲକ୍ଷଣ କ'ଣ କହିପାରିବା, କେଉଁ ଆଡ଼କୁ ଯାଉଛି ଆମେ ଆକଳନ କରିପାରିବା ଏଭଳି ସ୍ଥିତିଟା?
ଇଏ କୌଣସି ଆଡ଼କୁ ଯାଉନାହିଁ।
ଓକେ,
ମୁଁ ଆଉ ଗୋଟେ କଥା କହିବି, ଗୋଟା ମୌଳିକ କଥା।
ହଁ
ଶିକ୍ଷା କାହିଁକି ଯେଉଁଟା କହୁଥିଲି, ଆମ ଦେଶରେ କିଛି ନୀତି ଅଛି କାହିଁକି ପିଲା ପାଠ ପଢ଼ିବେ। ବାପ ମାଆଙ୍କ ମୁଣ୍ଡ ସଫା ଅଛି, ମୋ ପିଲା ଏଇଥିପାଇଁ ପାଠ ପଢ଼ିବ। ଆମର ଲକ୍ଷ୍ୟ ହେଉଛି କେମିତି ଗୋଟେ ଭଲ ଚାକିରି କରିବା, ବେଶୀ ଦରମା ପାଇବା, ଚାକିରି କଲେ କେତେ ଉପରି ପାଇବା। ଏ ଲକ୍ଷ୍ୟରୁ ବାପ ମା ଛାଡ଼ିଲେଣି, ଏ ଲକ୍ଷ୍ୟ ପିଲାମାନେ ଏ ଲକ୍ଷ୍ୟ ଛାଡ଼ିଲେଣି। ତେଣୁ କେତେ ନମ୍ବର ରହିଲା ସେଇଟା ବଡ଼ କଥା ନୁହେଁ। ପିଲା ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ତାହେଲେ ଏ ଦେଶଟା ଭଲ ହେବ। ଏ ଦେଶ ସ୍ୱାଧୀନ ହେବା ଦିନୁ ଏତେ ଶିକ୍ଷାନୀତି ହେଇଛି। 2020ର ଶିକ୍ଷାନୀତି ସବୁଠୁ ଭଲ ବୋଲି ମୁଁ ମୋ ମତରେ ସବୁଠୁ ଭଲ।
ହଁ
କାରଣ ଏଠି ଶିକ୍ଷାଟାକୁ ଗୋଟେ କୋଅର୍ଡ଼ିନେଟ୍ କରାହେଇଛି। ମାନେ ପ୍ରାଇମେରୀ ସ୍କୁଲରେ ଯିଏ ପଢ଼ିବ, ୟୁନିଭର୍ସିଟି ଶେଷ ଯାଏ ସେ କେମିତି ପଢ଼ିବ, କାହିଁକି ପଢ଼ିବ, କ'ଣ ପଢ଼ିବ, ଆର ଗୋଟେ ବିଧିବଦ୍ଧ ଖସଡ଼ା ତିଆରି ହେଇଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ କୌଣସି ଶିକ୍ଷାନୀତିରେ ନଥିଲା, ଥାକ ଥାକ ହେଇକିରି ଥିଲା।
ହଁ,
ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଯଦି ଏ ଶିକ୍ଷାନୀତି ସତରେ କାର୍ଯ୍ୟକାରୀ ହୁଏ, ଶିକ୍ଷକ ଶିକ୍ଷୟିତ୍ରୀ ସେ ସ୍କୁଲରେ ହୁଅନ୍ତୁ, ପ୍ରାଇମେରୀ ସ୍କୁଲରେ ହୁଅନ୍ତୁ, କଲେଜରେ ହୁଅନ୍ତୁ, ଯଦି ତାକୁ ମାନିକିରି କାମ କରିବେ, ପିଲାଙ୍କୁ ପାଠ ପଢ଼େଇବେ, ତାହେଲେ ଗୋଟେ ବେଟର ଜେନେରେସନ୍ ବାହାରିବ।
ହଁ, ଓକେ।
ନମ୍ବର ରଖିବାଟା ବଡ଼ କଥା ନୁହଁ।
କିନ୍ତୁ ଏଠି ଆଉ ଗୋଟେ ଦିଗ ଆସୁଛି, ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠାରୁ, ଯେଉଁ ନାମୀ କଲେଜର ଗୋଟେ ଦମ୍ ଥିଲା କି ମୁଁ ଏଇ କଲେଜରେ ପଢ଼ିବି, ଏଇ କଲେଜରେ ଏତେ ନାଁ ଅଛି, ଏତେ ମାର୍କ ଯାଉଛି ରେଜଲ୍ଟ, ତେଣୁ ପିଲାମାନେ ଯେଉଁ ଆଗ୍ରହ ଥିଲା, ଆମକୁ ଲାଗୁଛି ଯଦି ଏଇ ହିସାବରେ କଟ୍ ଅଫ୍ ମାର୍କ ଆସିବ ଆଗାମୀ ବର୍ଷମାନଙ୍କରେ, ଯେଉଁ ନାମୀ କଲେଜର ଯେଉଁ ମହତ୍ଵ ଥିଲା, ଆମେ ଏଇ କଲେଜଟିକୁ ନାମୀ କଲେଜ ବୋଲି କହୁଥିଲୁ, ଆଉ କେତେ ବର୍ଷ ପରେ ସେ ନାମୀ କଲେଜର ମହତ୍ଵ ଆଉ ରହିବ ନାହିଁ।
ନାଇଁ, ସେ କଥା ନୁହେଁ। ସେ ମହତ୍ଵ ରହୁ ନ ରହୁ, ମୁଁ ଫେର ମୋ ନିଜ ଅଭିଜ୍ଞତା କହୁଛି।
ହଁ,
ମୁଁ ବିଜେବି କଲେଜର ପ୍ରିନ୍ସିପାଲ ହେଲି 2000 ଜୁଲାଇ ମାସରେ +2 ଆଡ଼ମିସନ୍ ହେଲା। କଳାହାଣ୍ଡିରୁ ଗୋଟିଏ ପିଲା ଆସିକି ଏଠି ଆଡ଼ମିସନ୍ ନେଲା।
ହୁଁ ହୁଁ,
ନମ୍ବର ଅନୁସାରେ 90 କେତେ ପରସେଣ୍ଟ ରଖିଥିଲା, ସିଟ୍ ପାଇଲା, ଆସିଗଲା।
ଓକେ,
ହଷ୍ଟେଲରେ ରହୁଥିଲା। ମୁଁ ହଷ୍ଟେଲକୁ ମଧ୍ୟ ଯାଏ।
ରାତି 8ଟା 9ଟା ଯାଏ ହଷ୍ଟେଲରେ ବୁଲୁଥିଲି। ସେ ପିଲାକୁ ଦେଖିଲି ଯେ କେମିତି ଗୋଟେ ମୋରସ୍ ରହିଛି, ତା ମୁହଁଟା ଶୁଖି ଯାଉଛି, କିଛି ଇଏ କରୁନି, ଆଗ୍ରହ ନାହିଁ। କଲେଜ ଫାର୍ଷ୍ଟ ଇୟରରେ ଆଡ଼ମିସନ୍ ନେଇଛି, +2 ଫାର୍ଷ୍ଟ ଇୟରରେ।
ପାଠ ପଢ଼ିବାରେ
ସେତେବେଳେ +2 ଆଉ ଡିଗ୍ରୀ କଲେଜ ଅଲଗା ହେଇନଥିଲା।
ଅଲଗା ଥିଲା। ହଁ ହଁ
ଆଚ୍ଛା, କଲେଜରେ ଦେଖିଲି ସେମିତିକା। ସେଠୁ ତାକୁ ଡାକିଲି, ପାଖରେ ବସେଇ ପିଠି ଆଉଁସିକିରି ପଚାରିଲି, ବାପାରେ କ'ଣ ହେଇଛି? ନା, ମୋତେ ଘର ମନେ ପଡ଼ୁଛି, ମୋତେ ଭୁବନେଶ୍ୱର ଭଲ ଲାଗୁନି। ତା ବାପାକୁ ମୁଁ ଗୋଟିଏ ଚିଠି ଲେଖିଲି, ବ୍ୟକ୍ତିଗତ ଚିଠି, ଫୋନରେ ତାକୁ ପାଇବା ସମ୍ଭବ ନଥିଲା, ଯେ ପୁଅ ଏତେ ନମ୍ବର ରଖିଛି, ତାକୁ ଘର ପାଖ କଲେଜରେ ନ ପଢ଼େଇ ଏଠି କାହିଁକି ପଢ଼ଉଛ? ସେ ଡ୍ରପ୍ କରିକି ପଳେଇଗଲା।
ଓକେ,
3-4 ମାସ ଭିତରେ କଲେଜ ଛାଡ଼ିକି, ପାଠପଢ଼ା ଛାଡ଼ିକି ଚାଲିଗଲା। କାହାର ଦୋଷ ଏଟା?
ଅଭିଭାବକଙ୍କର।
ଅଭିଭାବକମାନେ ଭାବୁଛନ୍ତି ବିଜେପି କଲେଜରେ ପଢ଼ିଲେ କ'ଣ ହେଇଯିବ, ମାନେ କ'ଣ ନାହିଁ କ'ଣ ସେ ହେଇଯିବ, ସ୍ୱର୍ଗ ଆଉ ଦି ଆଙ୍ଗୁଳ, କାରଣ ବିଜେପିରେ ପଢ଼ୁଛି। ତା ହେଉଥିଲା। ମୁଁ ଦେଖିଛି କେତେକ ପରୀକ୍ଷକ, ଏ ବିଜେପି କଲେଜ ଖାତା ସାବଧାନ ହେଇକି ଦେଖ, ଏ ବହୁତ ବଢ଼ିଆ ପିଲା, ତେଣୁ ଖରାପ ଲେଖିଥିଲେ ବି ଦିଅ ବେଶୀ ନମ୍ବର। ଏ ଯେଉଁ ଗୋଟେ ଫଲ୍ସ ଭ୍ୟାନିଟି କଲେଜ ନାଁର, ସେ ନାଁ ବର୍ତ୍ତମାନ ଯଦି ଏମିତି ହ୍ରାସ ପାଇ ପାଇ ଯାଏ, ଏଥିରେ ଆଦୌ ଦୁଃଖ କରିବାର ନାହିଁ, ବରଂ ଖୁସି ହେବାର କଥା। ପିଲା ନିଜ ଘରେ ରହି ଗାଁ କଲେଜରେ ଯଦି ପାଠ ପଢ଼ିବେ, କିନ୍ତୁ ଗାଁ କଲେଜରେ ପାଠ ପଢ଼ା ହେବା ଉଚିତ, କପି ଯୋଗେଇକିରି ପିଲାଙ୍କୁ ଫାର୍ଷ୍ଟ ଡିଭିଜନ ଦେବା ଉଚିତ ନୁହେଁ। ଯଦି ସେଭଳି ହୁଏ ତାହେଲେ ଦେଶ ଗଢ଼ା ହେବ। ଆମର ନୁହଁ ଆଜି ଦିନଟା ଭଲ ରେଜଲ୍ଟ ହେଇଗଲା, ଏ କଲେଜ ବଢ଼ିଆ କରିଦେଲା, ସେ ସ୍କୁଲ ଭଲ କରିଦେଲା, ସେଟା ଲକ୍ଷ୍ୟ ନୁହେଁ, ସେଟା ଲକ୍ଷ୍ୟ ହେବା ଉଚିତ ନୁହେଁ। ତେଣୁ ମଣିଷ ପାଇଁ ଯେଉଁ ଶିକ୍ଷା, ମଣିଷ ହେବା ପାଇଁ ଯେଉଁ ଶିକ୍ଷା ଦରକାର, ସେ ଶିକ୍ଷା ଯେକୌଣସି କଲେଜରେ ହେଇପାରିବ। ଏଇ ଧାରଣା ଯଦି କ୍ରମଶଃ ସୃଷ୍ଟି ହୁଏ, ତାହେଲେ ମୁଁ ଭାବୁଛି ଏଇଟା ଦେଶ ପାଇଁ ହିତକର, ଏଥିରେ ଦୁଃଖ କରିବାର କିଛି ନାହିଁ। ତା ଛଡ଼ା ଗୋଟେ ଜିନିଷ ହେଉଛି, ଏବେ ସରକାରୀ କଲେଜରେ ବର୍ତ୍ତମାନ ଯେତିକି ଅଧ୍ୟାପକ ରହିବା କଥା ନାହାନ୍ତି, ଲାବୋରେଟୋରୀ ଫ୍ୟାସିଲିଟିଜ୍ ଯଥେଷ୍ଟ ନାହିଁ। ଏଟା ସାଇନ୍ସ ପାଇଁ।
ହଁ ହଁ
ଆର୍ଟ୍ସ ଅବସ୍ଥା ସେଇଆ।
ଓକେ,
ଜଣେ ଜଣେ ଶିକ୍ଷକଙ୍କୁ ଏତେ କାମ ପଡ଼ୁଛି, ସେମାନେ କ୍ଲାସ୍ ନେବା ସମ୍ଭବ ଅନେକ ସମୟରେ ନୁହେଁ। ଏଗୁଡ଼ିକ ବାଦେ ଏ ଯେଉଁ ଗୋଟେ ମନିଟରିଂ ଗୋଟେ ଜିନିଷ, ଆମେ ଟଙ୍କା ଏତିକି ଦେଇଦେଲୁ କଲେଜକୁ, ସେ ଟଙ୍କା ଖର୍ଚ୍ଚ ହେଇଗଲା, ତାମାନେ କାମ ହେଇଗଲା, ଏ ଧାରଣା ଭୁଲ। କିଏ ସ୍କୁଲକୁ ଦେଇଦେଲୁ, ଏ ଗାଁକୁ ଦେଇଦେଲୁ, କାମ ହେଇଗଲା, ଟଙ୍କା ଖର୍ଚ୍ଚ ହେଇଛି ତେଣୁ କାମ ହେଇଗଲା, ଏ ଧାରଣା ଭୁଲ। କାମ ନ ହେଇକିରି ମଧ୍ୟ ଟଙ୍କା ଖର୍ଚ୍ଚ ହେଇଯାଇପାରେ। ସ୍କୁଲ ପିଲା ତ ଆସୁଛନ୍ତି, ଏମାନେ +2 ଆଡ଼ମିସନ୍ ନେବେ, ଆମେ ତାଙ୍କ କଥା କହୁଛେ। ସ୍କୁଲରେ ପଢ଼ିବା ପାଇଁ ଗୋଟେ ଲାଇବ୍ରେରୀ ବହି ସ୍କୁଲ ମାନେ ଯୋଗେଇ ପାରିବେନି, ସରକାର ବହି ଯୋଗାଉଛନ୍ତି। ଯେଉଁ ବହି ପିଲାଙ୍କ ପାଇଁ ଉପଯୁକ୍ତ ହେବ, ଉପାଦେୟ ହେବ, ସେ ବହି ସରକାର ବାଛିକି କିଣୁଛନ୍ତି।
ଓକେ, ଟିକେ ଅଟକାଇବାକୁ ଚାହିଁବି ଆପଣଙ୍କୁ ଡକ୍ଟର ଦାସ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମ ପାରାଦୀପରୁ ଆମ ପ୍ରତିନିଧି ଅଛନ୍ତି ବିରଜା ପ୍ରସାଦ ତ୍ରିପାଠୀ ଅଛନ୍ତି ପାରାଦୀପ ଗଭର୍ଣ୍ଣମେଣ୍ଟ କଲେଜରେ। ବିରଜା, ଯଦି ଦେଖିବା ଯେଉଁ ହିସାବରେ ଆମେ ଆଜି ଦିଗକୁ ଆଲୋଚନା କରୁଛେ, ଯେଉଁ ସମୟ ଗୋଟେ ଥିଲା ନାମୀ କଲେଜ ମାନଙ୍କର ମହତ୍ଵ ବା ସବୁ ପିଲାମାନେ ଆଗ୍ରହ ପ୍ରକାଶ କରୁଥିଲେ ନାମୀ କଲେଜକୁ ଆସିବା ପାଇଁ, କିନ୍ତୁ ଆଜିର ଦିନରେ କଟ୍ ଅଫ୍ ମାର୍କ ଦେଖିଲା ପରେ ଲାଗୁଛି କୋଉଠି ନା କୋଉଠି ମେଧାବୀ ଛାତ୍ରଛାତ୍ରୀମାନେ ସେଇ ହିସାବରେ ନାମୀ କଲେଜକୁ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ଆମେ କହୁଛେ କି ନାମୀ କଲେଜର ନମ୍ବର ଖସୁଛି କଟ୍ ଅଫ୍ ମାର୍କରେ। ପାରାଦୀପ ଯେଉଁ କଲେଜ ରହିଛି ତାର ସ୍ଥିତି କ'ଣ ଅଛି ଏଇ କଟ୍ ଅଫ୍ ମାର୍କକୁ ନେଇକି?
ନିଶ୍ଚିତ ଭାବରେ ଆମେ କହିବା ଯେ କି ଅଛୁ, ଆମେ ରହିଛୁ ପାରାଦୀପ କଲେଜରେ। ଯୋଉ ପାରାଦୀପ କଲେଜରେ ବିଭିନ୍ନ ବର୍ଷ ମାନଙ୍କରେ ଦେଖାଯାଇଛି ଯେ କି ଯୋଉ ରହିଛି କଳା ହଉ, ବାଣିଜ୍ୟ ହଉ କିମ୍ବା ବିଜ୍ଞାନ ହଉ, ଏଥିରେ ମଧ୍ୟ ନିଶ୍ଚିତ ଭାବରେ ଯୋଉ ରହିଛି ପାରାଦୀପ କଲେଜର ଯୋଉ ଛାତ୍ରଛାତ୍ରୀଙ୍କ ଉପସଂଖ୍ୟାନ ନିଶ୍ଚିତ ଭାବରେ ଠିକ ରହିଥାଏ। ତେଣୁ ଚଳିତ ବର୍ଷର ଯୋଉ ରହିଛି କଟ ଅଫ୍ ମାର୍କ କହିବା କିମ୍ବା ଯୋଉ ଚଳିତ ବର୍ଷର ଉପସ୍ଥାନକୁ ନେଇ ବର୍ତ୍ତମାନ ଆମ ସହିତ ଅଛନ୍ତି ଯିଏକି କଲେଜର ଯିଏକି ଅଛନ୍ତି ଶିକ୍ଷକ ଯିଏ ଅଛନ୍ତି ଆମର ସାଙ୍ଗରେ ମିଶ୍ର ସାର୍। ଆମେ ମିଶ୍ର ସାର୍ଙ୍କ ସାଙ୍ଗରେ ଆଲୋଚନା କରିବା। ତ ଯୋଉ ଭାବରେ ବର୍ତ୍ତମାନ ଯୋଉ ଚାଲିଛି, ଯୋଉ ସରକାରୀ ବିଦ୍ୟାଳୟ ମାନଙ୍କରେ ଯେଉଁଭଳି ଭାବରେ ଗୁଣାତ୍ମକ ଶିକ୍ଷାର ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଏହା ସହିତ ଶିକ୍ଷକ ଯୋଉ ରହିଛନ୍ତି, ପ୍ରିନ୍ସିପାଲ ହୁଅନ୍ତୁ କିମ୍ବା
ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଏମାନେ ମଧ୍ୟ ଶିକ୍ଷାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଉଛନ୍ତି, ଯାହାକି ଯୋଉ ରହିଛି ଆମ ଜଗତସିଂହପୁର ଜିଲ୍ଲାର ଯୋଉ ବିଭିନ୍ନ ବିଦ୍ୟାଳୟ ମାନ ରହିଛି, ଉଚ୍ଚ ବିଦ୍ୟାଳୟ ମାନ, ଏଠି ମଧ୍ୟ ଯୋଉ ବିଗତ ଆମେ ଦେଖିଥିଲେ ଯୋଉ ରେଜଲ୍ଟ ବାହାରିଥିଲା, ଏ ରେଜଲ୍ଟରେ ମଧ୍ୟ ବର୍ତ୍ତମାନ ରେଜଲ୍ଟ ଆସିଥିଲା। ତେଣୁ ଆମେ ଯୋଉ ରହିଛି ଆମର ଶିକ୍ଷକ ଯିଏ ଅଛନ୍ତି ଅକ୍ଷୟ କୁମାର ମିଶ୍ର ସାର୍, ଆମେ ତାଙ୍କୁ ପଚାରି ବୁଝିବା ଯୋଉ ରହିଛି ଚଳିତ ବର୍ଷର ଯୋଉ କଟଅଫ ମାର୍କ ରହିଛି, ଏ କଟଅଫ ମାର୍କ ନେଇ ତ ଯୋଉ ପାରାଦୀପ ବିଦ୍ୟାଳୟ କାହିଁକି କିମ୍ବା ଆମ ନିକଟରେ ରହିଥିବା ବିଦ୍ୟାଳୟ, ତ ଏଠି କିଭଳି ଭାବରେ ରହିଛି ଯୋଉ ଫଳାଫଳ ରହିଛି?
କହିବାକୁ ଗଲେ ଏ ବର୍ଷ ରେଜଲ୍ଟ ଭଲ ବି ହେଇଛି, କିନ୍ତୁ ବିଗତ 2 ବର୍ଷର ରେଜଲ୍ଟ ସହିତ ଆମେ ଏ ବର୍ଷର ରେଜଲ୍ଟକୁ ତୁଳନା କରିପାରିବା ନାହିଁ। କାରଣ ବିଗତ 2 ବର୍ଷ ପିଲାମାନଙ୍କର ପରସେଣ୍ଟେଜ ଅଧିକା ରହିଥିଲା, ଏଥର ପିଲାମାନଙ୍କର ପରସେଣ୍ଟେଜ ଟିକେ କମିଯାଇଛି। ସେଥିପାଇଁ କଲେଜ ଗୁଡ଼ିକରେ, ସରକାରୀ କଲେଜ ହଉ ବା ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକ ହେଉ, ଏହାର ଟିକେ କଟଅଫ ମାର୍କଟା ବହୁତ ହ୍ରାସ ପାଇଛି। କଟଅଫ ମାର୍କ ହ୍ରାସ ପାଇବାର ବି ଆହୁରି ବିଭିନ୍ନ ଦିଗ ଅଛି। କାରଣ ବର୍ତ୍ତମାନ କହିବାକୁ ଗଲେ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, କିଛି ଗୁଡେ ଉନ୍ନତି କରିଗଲାଣି। ଏବଂ ପାଖରେ ଆଉ ଗୋଟେ କଥା କହିବି, ଅଭିଭାବକ ମାନଙ୍କର ମତ, ଅଭିଭାବକ ମାନେ ନିଜର ସନ୍ତାନ ଯେତେ ଭଲ ପଢୁଥାଉ, ତାର ଟ୍ୟୁସନର ଆବଶ୍ୟକତା ନାହିଁ, ତଥାପି ଅଭିଭାବକ ଚାହୁଁଛି ମୁଁ ଏଇ କଲେଜରେ ପଢେଇବି, ସେଠି ମୁଁ ଟ୍ୟୁସନଟାର ସୁବିଧା ଅଛି, ସେ କୋଚିଂ ନବ। ତେଣୁ ସେ ଯୋଉ ଅଭିଭାବକ ଦେଖୁଛି କୋଉଠି କୋଚିଂ ସେଣ୍ଟର ଅଛି, ସେଠି ମୋର ପିଲାଟାକୁ ମୁଁ ପଢେଇବି। ସେଥିପାଇଁ ବେଳେ ବେଳେ ଏ ଅନୁଦାନ ପ୍ରାପ୍ତ କଲେଜ ହଉ ବା ସରକାରୀ କଲେଜ ହଉ, ସେଠାକୁ ପିଲାମାନେ ନ ଯାଇକି ଯୋଉଠି ଏଇ ସବୁ ପ୍ରକାର ସୁବିଧା ଅଛି ସେଠାରେ ନେଇକି ନିଜର ପିଲାକୁ ପଢଉଛନ୍ତି। ଆହୁରି ବି ଆମେ ଦେଖିବା ଅନେକ ଗୁଡ଼ିଏ ସ୍କୁଲ ଗୁଡ଼ିକ ମଧ୍ୟ ରୂପାନ୍ତରିତ ହୋଇଗଲାଣି, ଏକାଦଶ ଦ୍ୱାଦଶ ଶ୍ରେଣୀ ଖୋଲିଲାଣି, ଆଦର୍ଶ ସ୍କୁଲ ବି ଖୋଲିଗଲାଣି। ତେଣୁ ଯୋଉ ପିଲା ଯୋଉ ସ୍କୁଲରୁ ପାସ୍ ହଉଛି, ସେ ଯେତେ ନମ୍ବର ଅଧିକା ରଖିଥିଲେ ମଧ୍ୟ ସେ ଚାହୁଁଛି, ତାର ପରିବାର ମଧ୍ୟ ଚାହୁଁଛନ୍ତି ସେ ପିଲାଟି ସେଇ ସ୍କୁଲରେ ଅଧ୍ୟୟନ କରୁ ବୋଲି।
ନିଶ୍ଚୟ ଭାବରେ ଯାହା କହୁଛନ୍ତି ବିରଜା, ଯେଉଁ ସ୍ଥିତି ଅଛି ବର୍ତ୍ତମାନ କଲେଜରେ।
ତେଣୁ ସରକାରୀ ସ୍କୁଲରେ ପଢିଲା ବେଳକୁ ସବୁ ପିଲା ଚାହୁଁଛନ୍ତି, ପ୍ୟାରେଣ୍ଟସ ମଧ୍ୟ ଚାହୁଁଛନ୍ତି ମୋ ପିଲାଟି ଟ୍ୟୁସନ ହଉ। ତେଣୁ ଗୋଟେ ସରକାରୀ ସ୍କୁଲରେ, ଅନୁଦାନ ପ୍ରାପ୍ତ ସ୍କୁଲରେ ଯଦି ପାଖରେ କୌଣସି କୋଚିଂ ସେଣ୍ଟର ନାହିଁ, ସେ ଦୂରକୁ ଯିବ, କୋଉ ସାରଙ୍କ ପାଖରେ ପଢିବ, ଏଇ ଚିନ୍ତାଟା ଘାରୁଛି। ତେଣୁ ଏ ଯୋଉ କୋଚିଂ ବା ଯୋଉ ସେଲ୍ଫ ଫାଇନାନ୍ସିଂ କଲେଜ ଗୁଡ଼ିକ ଅଛି, ସେମାନେ ପିଲାମାନଙ୍କୁ ମୋଟିଭେଟ କରିକି, ତାଙ୍କ ପ୍ୟାରେଣ୍ଟସ ମାନଙ୍କୁ ମୋଟିଭେଟ କରିକି ମଧ୍ୟ ନିଜ ମହାବିଦ୍ୟାଳୟକୁ ନେଉଛନ୍ତି।
ନିଶ୍ଚିତ ଭାବେ ଯୋଉ ରହିଛି ଯୋଉ ବେସରକାରୀ ବିଦ୍ୟାଳୟ ଯେଉଁଭଳି ଭାବରେ ହଉଛନ୍ତି, ତେଣୁ ଏହାର ଯୋଉ
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ବିରଜା। ଇଏ ଥିଲେ ବିରଜା ପ୍ରସାଦ ତ୍ରିପାଠୀ ଥିଲେ ଆମ ସହିତ ପାରାଦୀପରୁ। କିଭଳି ଭାବରେ କଲେଜର ଯେଉଁ କଟଅଫ୍ ମାର୍କ ହ୍ରାସ ପାଇ ସେଠି ମଧ୍ୟ ସମାନ ସ୍ଥିତି ଆସିଛି ପାରାଦୀପ ଗଭର୍ଣ୍ଣମେଣ୍ଟ କଲେଜରେ। ସିଏ ମଧ୍ୟ କହିବା କଥା ହେଉଛି ଯେଉଁ ହିସାବରେ ରେଜଲ୍ଟ ଆସିଛି ଏବଂ କଲେଜର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ଦେଖିଲା ପରେ ନିଶ୍ଚୟ ଭାବରେ କେଉଁଠି ନା କେଉଁଠି ପିଲାମାନେ ଆଉ ସେଇ ହିସାବରେ ସରକାରୀ କଲେଜ ହେଉ ବା ନାମୀ କଲେଜ ପ୍ରତି ସେତିକି ଗୁରୁତ୍ୱ ଦେଉନାହାନ୍ତି। ମୁଁ ପୁଣି ଥରେ ଫେରି ମୋ ସହିତ ଅଛନ୍ତି ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ ଅଛନ୍ତି, ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ସଭାପତି ତଥା ବିଜେପି କଲେଜର ପୂର୍ବତନ ପ୍ରିନ୍ସିପାଲ। ଡକ୍ଟର ଦାସ, ବାସ୍ତବରେ ଏଇ ଯେଉଁ କଥା କହିଲେ, ଆମେ ପାରାଦୀପ କଲେଜର ଅଧ୍ୟାପକ ସାଙ୍ଗେ କଥା ହେଉଥିଲେ, ସେ ମଧ୍ୟ ସେୟା କହୁଛନ୍ତି କି ତାଙ୍କ କଲେଜରେ ମଧ୍ୟ କଟ୍ ଅଫ୍ ମାର୍କ କମିଛି ବିଗତ ବର୍ଷ ତୁଳନାରେ, ଏବଂ ସେ କହିବା କଥା ହେଉଛି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର ସେ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଆଜିର ଦିନରେ ଆମ ପାଖରେ ନାହିଁ, ତା ପାଇଁ ମଧ୍ୟ ହୁଏତ ଛାତ୍ରଛାତ୍ରୀମାନେ ବା ଅଭିଭାବକମାନେ ସେଇ ଗୁରୁତ୍ୱ ଦେଇପାରୁନାହାନ୍ତି ଆଜିର ଦିନରେ।
ମୁଁ ସେ କଥା କହିଲି, କଲେଜରେ ପଢ଼ିବା ପାଇଁ କଲେଜର ଇନଫ୍ରାଷ୍ଟ୍ରକ୍ଚର କହିଲେ ଖାଲି କ୍ଲାସ ରୁମ୍ ନୁହେଁ, କ୍ଲାସ ରୁମ୍, ଲାଇବ୍ରେରୀ, ଶିକ୍ଷକ, କେଉଁ ରକମର ଶିକ୍ଷକ ଆସୁଛନ୍ତି, ଆ ଉପରେ ନିର୍ଭର କରିବ।
ହଁ ହଁ, ଓକେ। ତେଣୁ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଆସିଲାଣି, ଆମେ ଦେଖୁଛେ କଟ୍ ଅଫ୍ ମାର୍କ କମିଲାଣି, ଭାବୁଛନ୍ତି ଏବେ ସରକାର ମଧ୍ୟ ସେ ହିସାବରେ ସେ କଲେଜ ଗୁଡ଼ିକୁ ଆହୁରି ଗୁରୁତ୍ୱ ଦେବା କଥା, ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା ଦରକାର, ସେମାନଙ୍କର ଲାଇବ୍ରେରୀ ହେଉ ବା ଲାବୋରେଟୋରୀ ହେଉ ତାକୁ ଆହୁରି ପ୍ରାଥମିକତା ଦେଇ ତାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଆସୁଛି ବର୍ତ୍ତମାନ ସମୟରେ।
ନାଇଁ, ମୋର ମତ ଅଲଗା।
ଓକେ,
ଓଡ଼ିଶାରେ ଯେତିକି କଲେଜ ଅଛି,
ହଁ
ଏଇନା ବୋଧେ 1000ରୁ ଅଧିକ ଅଛି +2 କଲେଜ, ସବୁ କଲେଜ ଏକା ଷ୍ଟାଣ୍ଡାର୍ଡ଼କୁ ଆସିବା ଦରକାର।
ହଁ, ଓକେ,
ବିଜେପି କଲେଜ ଯେଉଁ ଷ୍ଟାଣ୍ଡାର୍ଡ଼କୁ ଆସିବ, କାମାକ୍ଷାନଗର କଲେଜ କି ମଦନପୁର, ଥୁଆମୂଳ, ରାମପୁର, କଳାହାଣ୍ଡି ଜିଲ୍ଲାର ସେ କଲେଜ ସେଇ ଷ୍ଟାଣ୍ଡାର୍ଡ଼କୁ ଆସିବ, ସେଇଟା ହେବା ଦରକାର। ଆଉ ଯଦି ନାମୀ କଲେଜ ପଛରେ ପିଲା ନ ଗୋଡ଼େଇକିରି ଏଭଳି ଛୋଟ ଛୋଟ କଲେଜରେ ନାଁ ଲେଖାନ୍ତି, ତାହେଲେ ଅଭିଭାବକମାନଙ୍କର ଚେତା ପଶିବ, ସରକାରଙ୍କର ଚେତା ପଶିବ, ସବୁ କଲେଜରେ ଗୋଟେ ୟୁନିଫର୍ମିଟି ଆସିବ, ସବୁ କଲେଜରେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବା ଦରକାର।
ହଁ ହଁ,
ଏଇଟା ହେଉଛି ଯେକୌଣସି ଗୋଟେ ଡେଭଲପଡ କଣ୍ଟ୍ରିର ଲକ୍ଷଣ।
ଓକେ,
ଆଉ ଆମର ଏଠି କ'ଣ ହେବ, ସମସ୍ତେ ଦୌଡ଼ିକି ଆସିବ, ଭୁବନେଶ୍ୱରରେ ରହିବ।
ନିଶ୍ଚୟ। ତେଣୁ ଆପଣଙ୍କ ହିସାବରେ ସବୁ କଲେଜର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତାକୁ ସେଇ ହିସାବରେ ବଢ଼େଇଲେ, ଯେମିତି ଆପଣ ଟିକେ ପୂର୍ବରୁ କଳାହାଣ୍ଡି ପିଲାଟିର ଉଦାହରଣ ଦେଉଥିଲେ, ତାଙ୍କ ବାପା ମା ଚାହିଁଲେ ପୁଅଟିକୁ ଆଣିକି ବିଜେପି କଲେଜରେ ପଢ଼େଇବେ ବୋଲି କଳାହାଣ୍ଡିରୁ, ସେ ପୁଣି ବହୁତ ମାର୍କ ମଧ୍ୟ ରଖିଥିଲା, ଟପ୍ କରିଥିଲା କଳାହାଣ୍ଡିରେ, କିନ୍ତୁ ତା ବାପା ମା ଆଣିକି ଯେତେବେଳେ ଛାଡ଼ୁଛନ୍ତି ବିଜେପି କଲେଜରେ, ସେ ହଷ୍ଟେଲରେ ରହିଲା ପରେ ଆଉ ପାଠ ପଢ଼ା ପ୍ରତି ଆଗ୍ରହ ଦେଖାଉନାହିଁ।
ସେ ଡ୍ରପ୍ କରିଦେଲା, ଅଧାରୁ ପାଠ ଛାଡ଼ିକି ଘରକୁ ପଳେଇଗଲା।
ତେଣୁ ଯଦି ତାଙ୍କ ଗାଁ ପାଖ କଲେଜ ଯଦି ସେଇ ସ୍ଥିତିରେ ଥାନ୍ତା, ନିଶ୍ଚୟ ସେମାନେ ସେଇ କଲେଜରେ ପାଠ।
ନିଶ୍ଚୟ ସେଇଟା ହବା ଦରକାର।
ମୁଁ ଟିକେ ଚାହିଁବି ସାର୍ ଆପଣଙ୍କୁ ଅଟକେଇବାକୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମ ସମ୍ବଲପୁରର ପ୍ରତିନିଧି ଅମଳେନ୍ଦୁ ନାୟକ ଅଛନ୍ତି ଜିମ୍ ୟୁନିଭର୍ସିଟିରେ। ଅମଳେନ୍ଦୁ, ଯେଉଁ ଦିଗକୁ ଆଜି ଆମେ ଆଲୋଚନା କରୁଛେ, ପ୍ଲସ୍ ଟୁର କଟ୍ ଅଫ୍ ମାର୍କ ସାମ୍ନାକୁ ଆସିଲା ପରେ ଯେଉଁ ସ୍ଥିତି ଆସିଛି, ଯେଉଁ ହିସାବରେ ପିଲାମାନେ ଆଗ୍ରହ ପ୍ରକାଶ କରୁଥିଲେ ସରକାରୀ କଲେଜ ହେଉ ବା ନାମୀ କଲେଜ ଗୁଡ଼ିକ ପ୍ରତି, ତାହା ଆଉ ସେଇ ହିସାବରେ ନାହିଁ। ଯଦି ଆମେ କଟ୍ ଅଫ୍ ମାର୍କକୁ ଦେଖିବା, ସେଇ ହିସାବରେ ଆଉ ଗୁରୁତ୍ୱ ନାହିଁ ବୋଲି କୋଉଠି ନା କୋଉଠି ଜଣାପଡ଼ୁଛି ବା ମନ ଧୀରେ ଧୀରେ କମି ଯାଉଛି ବୋଲି ଜଣାପଡ଼ୁଛି। ଅମଳେନ୍ଦୁ।
ଦେଖନ୍ତୁ ସୁଧାଂଶୁ, ଏଇ ଯୋଉ ଆମେ କହିବା ଯୋଉ ପ୍ଲସ ଟୁ ଯୋଉ କଟଅଫ ମାର୍କ ବାହାରିଛି ଏବଂ ତାହା କିପରି ଭାବରେ ନିଜ ନିଜର ଛାତ୍ରୀ ତାର ପୁଅ ଝିଅକୁ କିପରି ଭାବରେ ଭଲ କଲେଜରେ ନାଁ ଲେଖାଇବା ପାଇଁ ଏଠାରେ ଅଭିଭାବକ ମାନେ ତାଙ୍କର ଆଶା ବାନ୍ଧିଥାନ୍ତି। କିନ୍ତୁ ଏଇ ଯୋଉ ଦେଖିବା ସରକାରୀ ହଉ ଯୋଉ ଅଣସରକାରୀ ଅଛନ୍ତି ସେଇ କଲେଜ ମାନଙ୍କରେ ଦେଖିବାକୁ ଗଲେ ଏ ଯୋଉ ପଦପଦବୀ ଯୋଉ ଲେକ୍ଚର ହଉ ପ୍ରଫେସର କରିବା ଯୋଉ ପ୍ରକାର ଭାବରେ ଦେଖିବାକୁ ଗଲେ ଗୋଟେ ଗୋଟେ ସ୍ଥାନରେ ପ୍ରିନ୍ସିପାଲର ପଦପଦବୀ ଖାଲି ରହିଛି। ତ ଯଦି ଗୋଟେ କଲେଜର ମୁଖ୍ୟ ପଦବୀ ଖାଲି ରହିବ ତାହେଲେ ସେମାନେ କୋଉ ଆଶା ନେଇ ସେଠାରେ ନାଁ ଲେଖାଇବେ, ସେଥିପାଇଁ ଏକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହଉଛି। ଏବଂ ଦେଖିବାକୁ ଗଲେ ଯୋଉ ଅଣସରକାରୀ ହଉ କି ସରକାରୀ କଲେଜ ଗୁଡାକ ରହିଛି ସେଠାରେ ଯେତେବେଳେ ଏମାନେ ନାଁ ଲେଖାଇବା ପାଇଁ ଆଶା ବାନ୍ଧିଥାନ୍ତି ଏବଂ ପାଖରେ କିଛି ତାଙ୍କ ପାଖରେ କୌଣସି ପ୍ରକାର କୋଚିଂ ସେଣ୍ଟର ଥିବାର ଆବଶ୍ୟକତା ରହିଛି, କୌଣସି ପ୍ରକାର ସେଠାରେ ସୁବିଧା ସୁଯୋଗ ଯୋଉ ରହିଥାଏ ସେଟା ରହିବାର କଥା। କିନ୍ତୁ ଏଇ ଯୋଉ ଆମେ କହିବା ଯୋଉ ସରକାରୀ କଲେଜର କଥା ତାହା ଏପର୍ଯ୍ୟନ୍ତ କୌଣସି ଠିକ ପ୍ରକାର ହୋଇପାରୁନାହିଁ ବୋଲି ସେମାନେ ଏଇ ଅଭିଭାବକ ମାନେ ତାହା ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ। କିନ୍ତୁ ଆମ ସହିତ ଜଣେ ଅଛନ୍ତି ଅଭିଭାବକ, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା ଯେ ଏଇ ଯୋଉ ପରିସ୍ଥିତି ରହିଛି, ଏଇ ଯୋଉ ନାମ ଲେଖା ରହିଛି, ଆଜି ନାମ ଲେଖା ଯୋଉ କଟଅଫ ମାର୍କ ବାହାରିଛି, ତ ଏନେଇ ଯୋଉ ସରକାରୀ କଲେଜରେ କଣ ପାଇଁ ସେମାନେ ନାଁ ଲେଖା ନାହାନ୍ତି କି କଣ ଆବଶ୍ୟକତା ରହିଛି ତାଙ୍କୁ ଆମେ ପଚାରିବା। କଣ କହିବେ ସାର୍, ଏଇ ଯୋଉ ସରକାରୀ କଲେଜର ନାଁ ଲେଖା ନାହିଁ, ଆପଣ ଛୁଆକୁ ନାଁ ଲେଖାଇବାକୁ ଯାଇଥିଲେ, କଣ କହିବେ?
ଦେଖନ୍ତୁ ଦେଖନ୍ତୁ, ଯୋଉ ସରକାରୀ କଲେଜ ମାନଙ୍କୁ ଆମେ ନିଜେ ପାଠ ପଢୁଛୁ, କିନ୍ତୁ ବର୍ତ୍ତମାନ ହଉଛି ସେ ସରକାରୀ କଲେଜର ଯୋଉ ସ୍ଥିତି ଦେଖୁଛୁ, ସେ ଜାଗାରେ ମାନେ ଛୁଆଙ୍କୁ ପାଠ ଦେବା ପାଇଁ ଆମକୁ ଡର ଲାଗୁଛି। କାହିଁ ଏକ ହେଲା ଶିକ୍ଷା, ସେମାନେ ବି ଶିକ୍ଷକ ମାନେ ବି କଣ୍ଟ୍ରାକ୍ଚୁଆଲ, ଆଉ ଯୋଉ ଜାଗାରେ ଶିକ୍ଷକ ନିଜେ କଣ୍ଟ୍ରାକ୍ଚୁଆଲ ରହିବେ ସେ ଜାଗାରେ ଛୁଆକୁ ପାଠ କିଏ ପଢେଇବ, କେମିତି ପଢିବ, ସେଟା ଗୋଟେ ପ୍ରଶ୍ନ ହଉଛି। ତା ବାହାରେ ଯୋଉ ସୁବିଧା ମାନେ ଯୋଉ ରହୁଥିଲା, ଆମ ସମୟରେ ଯୋଉ ସୁବିଧା ଦିଆଯାଉଥିଲା, ଯୋଉ ଆକାରରେ ଶିକ୍ଷକ ମାନେ ସେ ଜାଗାରେ ପ୍ରଫେସର ଲେକ୍ଚର ମାନେ ରହୁଥିଲେ, ବର୍ତ୍ତମାନ ସେମିତି ଆମକୁ ଦେଖିବାକୁ ମିଳୁନାହିଁ। ସେ ଜାଗାରେ ସେମିତି ମାହୋଲ ନାହିଁ। ଆଉ ସେ ଜାଗାରେ ଆମେ ଯଦି ବର୍ତ୍ତମାନ ଦେଖୁଛୁ ତ ଆମେ ବାଧ୍ୟ ହଉଛୁ ଯୋଉ ପ୍ରାଇଭେଟ କଲେଜ କିମ୍ବା ପ୍ରାଇଭେଟ ସ୍କୁଲକୁ ନିଜ ଛୁଆକୁ ଆଡମିସନ କରିବା ପାଇଁ। ସରକାର ମାନେ ବିଭିନ୍ନ ପ୍ରକାର କଥା ମାନେ କହୁଛନ୍ତି, କିନ୍ତୁ ତା ରିଅଲ ଫ୍ୟାକ୍ଟ ହଉଛି ଯେ ଶିକ୍ଷା ଦିନକୁ ଦିନ ସରକାରୀ ଜାଗାରେ ତଳକୁ ଯାଉଛି।
କଣ ସେଥିପାଇଁ ଯାଉଛି ବୋଲି ଆମେ ଆଶା କରିବା? କଣ ପାଇଁ?
ଶିକ୍ଷକ ସେ ଜାଗାରେ ଠିକ ନାହାନ୍ତି, ଯେ କଣ୍ଟ୍ରାକ୍ଚୁଆଲ ରହୁଛନ୍ତି, ସେମାନେ ପାଠ କଣ ପଢେଇବେ? ଯୋଉ ଜାଗାରେ ଜଣକୁ ଯଦି ତାଙ୍କ ଦରମା ଠିକ ସେ ମିଳୁନି ତ ସେ ଜାଗାରେ ଯୋଉ।
ନିଶ୍ଚୟ ଅମଳେନ୍ଦୁ ଯେଉଁ କଥା କହୁଛନ୍ତି, ଯଦି କଣ୍ଟ୍ରାକ୍ଚୁଆଲ ଲେକ୍ଚର ରହିବା, ଟିଚର ରହିବେ, ସେମାନେ କେଉଁ ହିସାବରେ ପାଠ ପଢ଼ାଇବେ, ସେମାନେ ପାଠ ପଢ଼ା ପ୍ରତି କେତେ ଗୁରୁତ୍ୱ ଦେବେ, ସେ ଆଶଙ୍କା ମଧ୍ୟ ଆସୁଛି ଅଭିଭାବକମାନଙ୍କ ମଧ୍ୟରେ। ଧନ୍ୟବାଦ ଦେବି ଅମଳେନ୍ଦୁ ଆପଣଙ୍କର ସୂଚନା ପାଇଁ। ଏ ଥିଲେ ଅମଳେନ୍ଦୁ ନାୟକ ଆମ ସହିତ ଥିଲେ ସମ୍ବଲପୁରରୁ। କିଭଳି ଭାବରେ ସ୍ଥିତି ଅଛି, ଅଭିଭାବକମାନେ କାହିଁ ଚାହୁଁନାହାନ୍ତି ପଢ଼ାଇବେ, ସେ ଗୋଟେ ଉଦାହରଣ ଦେଉଥିଲେ ଅଭିଭାବକ କି ଯେଉଁ କଣ୍ଟ୍ରାକ୍ଚୁଆଲ ଲେକ୍ଚର ଆସୁଛନ୍ତି ସେମାନେ ଆଉ ଗୁରୁତ୍ୱ ଦେଉନାହାନ୍ତି ପାଠ ପଢ଼ାରେ।
ସେଟା ସତ, କିନ୍ତୁ ଓଲଟି ହବା କଥା, ଓଲଟା ହବା କଥା ଯେ କଣ୍ଟ୍ରାକ୍ଚୁଆଲ ଅଛି ସେ ପରମାନେଣ୍ଟ ହେବା ପାଇଁ ଯଦି ସିଏ ନିଷ୍ଠାର ସହିତ ପାଠ ପଢ଼େଇବେ, ଭଲ ରେଜଲ୍ଟ ହେବ, ତାହେଲେ ବୋଧହୁଏ ତାଙ୍କ ଚାକିରି ବି ପରମାନେଣ୍ଟ ହେଇପାରନ୍ତା ବା କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟଟା କଣ୍ଟିନ୍ୟୁ କରିପାରନ୍ତା।
ହଁ,
ଏ ପ୍ରବୃତ୍ତି ଆସିବ ଯିଏ ଶିକ୍ଷାକୁ ବୃତ୍ତି ଭାବରେ ଗ୍ରହଣ କରୁଛି, ତାର ଯଦି ଭଲ ପଢ଼େଇବା ପ୍ରବୃତ୍ତି ନ ରହିବ ତାହେଲେ ସେ ତ ଭଲ ମଣିଷ ନୁହେଁ, ସେ ନିଷ୍ଠାପର ହେଇପାରିବ ନାହିଁ ଯଦି ତାର ପ୍ରବୃତ୍ତି ନାହିଁ ପାଠ ପଢ଼ାଇବା ପାଇଁ। ଆଉ ଯାହାର ପ୍ରବୃତ୍ତି ଅଛି ସେ ଦରମା କମ୍ ପାଉ, 15 ଦିନ ପାଇଁ ଚାକିରି କରୁ, ଦିନକ ପାଇଁ ହେଲେ ବି ସେ ପଢ଼େଇଲା ଭଳିଆ ପଢ଼େଇବ। କିନ୍ତୁ ପ୍ରାଇଭେଟ କଲେଜକୁ ବା ଛୋଟ ଛୋଟ କଲେଜକୁ ଯେଉଁ ଅଭିଭାବକମାନେ ପିଲାଙ୍କୁ ନେଉଛନ୍ତି, ଖାଲି କ'ଣ ଏଇ କଣ୍ଟ୍ରାକ୍ଚୁଆଲ ଶିକ୍ଷକ ଅଛନ୍ତି, ଯଥେଷ୍ଟ ଶିକ୍ଷକ ନାହାନ୍ତି ସରକାରୀ କଲେଜରେ, ତେଣୁ ନାମୀ ଦାମୀ କଲେଜରେ ତେଣୁ ନେଇଯାଉଛନ୍ତି। ଅନେକ କଲେଜରେ ପିଲାଙ୍କୁ ସେଠି ମଧ୍ୟ ଯେଉଁ ଶିକ୍ଷକ ଥାଆନ୍ତି, ମୁଁ ଜାଣିଛି, ମୁଁ ଚାକିରିରେ ଥିଲାବେଳେ ମୋତେ ଜଣେ ବହୁତ ନୂଆକିରି ଚାକିରି ଆରମ୍ଭ କରିଥିବା, ଅଧ୍ୟାପକ ଚାକିରି ଆରମ୍ଭ କରିଥିବା ଜଗତସିଂହପୁର ଜିଲ୍ଲାର ଜଣେ ଶିକ୍ଷକ ମୋତେ କହିଲେ, ସାର୍, ମୋ ସବଜେକ୍ଟରେ ପିଲା ଫେଲ୍ ହେଇଗଲେ, ମୁଁ ଟିକେ ଷ୍ଟ୍ରିକ୍ଟ ହେଇଗଲି ବୋଲି। ସାଙ୍ଗେ ସାଙ୍ଗେ ମ୍ୟାନେଜମେଣ୍ଟରୁ ମୋତେ ନୋଟିସ୍ ହେଲା, ତୁମ ଚାକିରି ରହିବ ନାହିଁ। ତେଣୁ କ'ଣ ଦରକାର, ପିଲା ପାସ୍ କରନ୍ତୁ ତାଙ୍କର। ମ୍ୟାନେଜମେଣ୍ଟ ଚାହୁଁଛି ପିଲା ପାସ୍ କରନ୍ତୁ, ଭଲ ନମ୍ବର ରଖନ୍ତୁ। ଅଭିଭାବକ ଚାହୁଁଛନ୍ତି ପିଲା ଭଲ ନମ୍ବର ରଖନ୍ତୁ। ତେଣୁ ଦିଅ, ସାଣ ମେଲା କରିଦିଅ। ସେଥିପାଇଁ ବି ଅନେକ ଅଭିଭାବକ ନେଇଯାଉଛନ୍ତି। ଯଦି ସରକାରୀ କଲେଜରେ ଭଲ ଶିକ୍ଷକ ଥାଇକିରି ମଧ୍ୟ ଯଥେଷ୍ଟ ଶିକ୍ଷକ ନଥିବାରୁ ପିଲାଙ୍କୁ ଦେଉଛନ୍ତି ଛୋଟ କଲେଜରେ, ସିଏ ଅଲଗା କଥା। କିନ୍ତୁ ଯଦି ଆର କଥାଟା ଯେଉଁ କହିଲି, ମୋ ପିଲା ସେଠି ସାହାଣ ମେଲାରେ ବଢ଼ିଆ ନମ୍ବର ରଖିବ ସେଥିପାଇଁ ଯାଉ, ଏ ତ ଅତି ବିପଜ୍ଜନକ ପରିସ୍ଥିତି। ତେଣୁ ମୋ ମତରେ ପିଲା ଯେଉଁଠି ପଢ଼ନ୍ତୁ ନା କାହିଁକି, ଯିଏ ପଢ଼ାନ୍ତୁ ନା କାହିଁକି, ଜଣେ ଯଦି ଶିକ୍ଷା ବୃତ୍ତିକୁ ଆସୁଛି, ଶିକ୍ଷାଦାନ ବୃତ୍ତିକୁ ଗ୍ରହଣ କରୁଛି, ତାର ପ୍ରବୃତ୍ତି ରହିବା ଦରକାର ଯେ କେମିତି ଭଲ ପଢ଼େଇବ, ଭଲ ମଣିଷ ଗଢ଼ିବ, ତାହେଲେ ଦେଶର ଲାଭ ହେବ। ଏଥିରେ ଏ ବ୍ୟକ୍ତିର ଲାଭ, ନମ୍ବର ବେଶୀ ରଖିଦେଲି ଯେ ବଢ଼ିଆ ଚାକିରି ପାଇଗଲି, ଉପରି ଏତେ ରୋଜଗାର କରିଦେଲି, ଏଗୁଡ଼ାକର ଅର୍ଥ କିଛି ନାହିଁ ଜୀବନରେ। ଏତକ ପିଲା ବୁଝିବା ଦରକାର, ଅଭିଭାବକ ବୁଝିବା ଦରକାର ଏବଂ ଶିକ୍ଷକମାନେ ବୁଝିବା ଦରକାର, ଆଉ ସରକାର ବୁଝିବା ଦରକାର। ସରକାର ଗୋଟେ ଏଭଳି ଗୋଟେ ଅନୁଷ୍ଠାନ, ସମସ୍ତେ ଏଇଟା ଆମ ଦେଶରେ ହେଇଗଲାଣି, ଆପେ ବଞ୍ଚିଲେ ବାପର ନା। ତେଣୁ ଯାହା ହେଉଛି ହଉ, କାମ ଯେମିତି ଚାଲିଛି ଚାଲିଥାଉ, ମୋ ଚାକିରିଟା ଠିକ୍ ଥାଉ।
ଟିକେ ଅଟକାଉଛନ୍ତି। ମୋ ସହିତ ବର୍ତ୍ତମାନ ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର, ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହିଁବି, ଯେଉଁ ସ୍ଥିତିକୁ ନେଇ ଆଜି ଆମେ ଆଲୋଚନା କରୁଛେ, ଯେଉଁ ହିସାବରେ କଟ୍ ଅଫ୍ ମାର୍କ ଆସୁଥିଲା ନାମୀ କଲେଜ ମାନଙ୍କରେ, ବର୍ତ୍ତମାନ ତାହା ହ୍ରାସ ପାଇଛି ଏଥରକ, ଏହାର କାରଣ ଆପଣ କ'ଣ ଅନୁଭବ କରୁଛନ୍ତି?
କାରଣ ବହୁତ ଅଛି। କାରଣ କଟ୍ ଅଫ୍ ମାର୍କ ଖାଲି ସେତିକି ନୁହେଁ ଆଜ୍ଞା, ବିଜେବି କଲେଜର ନାଁ ଗନ୍ଧ ନାହିଁ। ବର୍ତ୍ତମାନ ରେଭେନ୍ସାରେ ଯାହା ଆସିଛି 91% ଟଙ୍କା ଆସିଛି ଏବଂ ସାଇନ୍ସରେ 91 ପଏଣ୍ଟ ସମଥିଙ୍ଗ ଆସିଛି, 89 ପଏଣ୍ଟ ସମଥିଙ୍ଗ ଆସିଛି ଆର୍ଟସରେ, ଆଉ କମର୍ସରେ ଆସିଛି 79 ପଏଣ୍ଟ ସମଥିଙ୍ଗ। ଏବଂ ବିଜେବି ଗୋଟେ ଲିଡିଂ କଲେଜ ଓଡ଼ିଶାର, ତାର ମଧ୍ୟ ନାଁ ନାହିଁ। ତାର କାରଣ ବହୁତ କାରଣ ଅଛି। କାରଣ ହଉଛି ଯେ ଆପଣଙ୍କର ପିଲାମାନେ ଯୋଉ ପ୍ରକାର ଭିତ୍ତିଭୂମି, ଯୋଉ ପ୍ରକାର ଶୈକ୍ଷିକ ପରିବେଶ ପାଇବା କଥା ଆପଣଙ୍କର କଲେଜ ମାନଙ୍କରେ, ସେଗୁଡ଼ିକର କମି ବର୍ତ୍ତମାନ ଦେଖାଯାଉଛି। ଦ୍ୱିତୀୟତଃ କିଛି ପିଲା ବର୍ତ୍ତମାନ ଯାଉଛନ୍ତି ଆପଣଙ୍କର ଅନ୍ୟାନ୍ୟ ପାଠ ପଢିବା ପାଇଁ ପଳେଇ ଯାଉଛନ୍ତି। ଏବଂ ବର୍ତ୍ତମାନ ଦେଖିବେ ଗ୍ରାମୀଣ ପରିବେଶ, ଦୂର ଦୂରାନ୍ତ କଲେଜ ଗୁଡ଼ିକ ଲାଇକ୍ ଫକୀରମୋହନ କଲେଜ, ଲାଇକ୍ ଶୈଳବାଳା କଲେଜ, ଏଇ କଲେଜ ଗୁଡ଼ିକରେ ପିଲାମାନେ, ଝିଅମାନେ ଏବଂ ପୁଅମାନେ ପଢିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। କିନ୍ତୁ ରେଭେନ୍ସାକୁ ଚାହୁଁଛନ୍ତି ପିଲାମାନେ ଯିବା ପାଇଁ। ତାର କାରଣ ହଉଛି ରେଭେନ୍ସା ଟପରେ ଅଛି ଏବଂ ରେଭେନ୍ସା କଟ୍ ଅଫ୍ ଟା ମଧ୍ୟ ବହୁତ ହାଇ ଅଛି। ତାର କାରଣ ହଉଛି ରେଭେନ୍ସାରେ ଗୋଟେ ଐତିହ୍ୟ ରହିଛି, ଗୋଟେ ସମ୍ଭ୍ରାନ୍ତପଣ ରହିଛି, ଗୋଟେ ବୈଶିଷ୍ଟ୍ୟ ରହିଛି, ସାରା ଓଡ଼ିଶାର ଗୋଟେ ସୁନାମଧନ୍ୟ ଐତିହାସିକ ଶିକ୍ଷାନୁଷ୍ଠାନ। ଏବଂ ସେଇଠି ଯୋଉ ହାୟର ସେକେଣ୍ଡାରୀ ସ୍କୁଲ ଅଛି ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଛି,
ତେବେ ଏଇ ଯେଉଁ କଟ୍ ଅଫ୍ ମାର୍କ ଯେଉଁ ନାମୀ କଲେଜର ବର୍ତ୍ତମାନ କମୁଛି, ଏହା ଆଗାମୀ ଦିନରେ କ'ଣ ସୂଚନା ଦେଉଛି ଆଗାମୀ ଦିନ ପାଇଁ?
ଆଗାମୀ ଦିନ ପାଇଁ ଏଇଟା ଗୋଟେ ୱାର୍ଣ୍ଣିଂ ଦଉଛି, ସରକାରଙ୍କୁ ସଚେତନ କରେଇ ଦଉଛି ଯେ ଭିତ୍ତିଭୂମି ଠିକ କରନ୍ତୁ ଏବଂ ଶୈକ୍ଷିକ ପରିବେଶ ରିଷ୍ଟୋର କରନ୍ତୁ, ଭଲ ଶିକ୍ଷକ ନିଯୁକ୍ତି ଦିଅନ୍ତୁ ଏବଂ ପିଲାମାନଙ୍କୁ ମଧ୍ୟ ସେଇ ପ୍ରକାର ପିଲାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରନ୍ତୁ ଭଲ ଭଲ କଲେଜରେ ପାଠ ପଢିବା ପାଇଁ। ତା ବ୍ୟତୀତ ମାଟ୍ରିକ ପରୀକ୍ଷାରେ ମଧ୍ୟ ଯୋଉ ପ୍ରକାର ପରଫର୍ମାନ୍ସ ହେଇଛି, ତାର ଗୁଣାତ୍ମକ ଶିକ୍ଷାର ଗୋଟେ ବିଡମ୍ବନା ଭଳି ଲାଗୁଛି। ଗୁଣାତ୍ମକ ଶିକ୍ଷାକୁ କିଭଳି ଭାବେ ପ୍ରମୋଟ କରାଯିବ ସରକାର ସେଥିପାଇଁ ଚେଷ୍ଟା କରିବା।
ନିଶ୍ଚୟ ଆଶା କରିବା এই ସ୍ଥିତି ଆସିଲା ପରେ ସରକାର ଏହାକୁ ଗୁରୁତ୍ୱ ଦେବେ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ସୂଚନା ପାଇଁ। କମଳା ପ୍ରସାଦ ମହାପାତ୍ର ଥିଲା ଆମ ସହିତ, ବିଶିଷ୍ଟ ଶିକ୍ଷାବିତ୍। ମୁଁ ପୁଣି ଫେରିବି ଡକ୍ଟର ଦାସ ଆପଣଙ୍କ ପାଖକୁ। ଯେଉଁ ଦିଗକୁ ଆମେ ଆଲୋଚନା କରୁଛେ ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ଆସୁଛି, ନିଶ୍ଚୟ ଭାବେ ଆମେ ଆଶା କରିବା ସରକାର ଏ ଦିଗକୁ ପ୍ରାଥମିକତା ଦେବେ ଏବଂ କଲେଜର ଶିକ୍ଷକ ସେ ହିସାବରେ ଗୁରୁତ୍ୱ ଦିଆଯିବ ଏବଂ ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ସେ ହିସାବରେ ପ୍ରାଧାନ୍ୟ ଦେବେ ସରକାର ଆଗାମୀ ଦିନରେ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଦାସ, ଆପଣ ଆମକୁ ସହିତ ରହିଲେ ସମକାଳ ଏବଂ ଆମକୁ ଯେଉଁ ସୂଚନା ଦେଉଥିଲେ କିଭଳି ଭାବରେ କଲେଜର ସ୍ଥିତି ରହିବା କଥା, ନିଶ୍ଚୟ ଭାବରେ ସରକାର ସେ ଦିଗକୁ ମଧ୍ୟ ଆଗାମୀ ଦିନରେ ପ୍ରାଥମିକତା ଦେବେ, ଅଭିଭାବକମାନେ ମଧ୍ୟ ସେ ହିସାବରେ ଏ ଦିଗକୁ ଗୁରୁତ୍ୱ ଦେବେ। ଏଇଠି ଶେଷ କରୁଛେ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।